करवावहै। तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्ति। हरि ओम श्री गुरुभ्यो नमः। हरि ओम। ॐ स्थानदेवताय स्थानदेवताय नमो नमः। ॐ ग्रामदेवी ग्रामदेवताय नमो नमः। कुलदेवी कुलदेवताय नमो नमः। इष्टदेवी इष्टदेवताय नमो नमः। ॐ गुरुभ्यो नमः। ॐ गं गणपतये नमः। ॐ हुं हनुमतये नमः। ॐ रं रामाय नमः। ॐ मातेश्वरी नमो नमः। ॐ नवदुर्गाय नमो नमः। ॐ अष्टमहाकालिके नमो नमः। ॐ मातेश्वरी नमो नमः। ॐ सर्वदेवादेवीभ्यो नमो नमः। ॐ श्री सत्यनारायणाय नमः। ॐ गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परब्रह्म तस्मै श्री गुरवे नमः। अखण्डमण्डलाकारं व्याप्त येन चराचरं तत्पदं दर्शितं येन तस्मै श्री गुरवे नमः। नित्यबोधं निराभासं निराकार निरञ्जनं नित्यबोधचिदानन्दं गुरुब्रह्मं नमाम्यहम्। ॐ गौ माता जय गौ माता।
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 जय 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 गौ माता जय गौ माता।
ॐ गौ माता जय गौ माता।
ॐ गौ माता जय गौ माता।
ତମେ ଛୁଆମାନେ କେହି ଗାଇବାର ନାହିଁ। କାଲି ଏତେ ପାଠ ପଢ଼େଇଲି, ଏବେ ବି ନାଇଁ ଶୁଣାଯିବା। ତମେ ଯଦି ସାଉଣ୍ଡଟା କମ୍ କରିଛ, ଟିକେ ଭଲ୍ୟୁମଟା ବଢ଼େଇ ଦିଅ। गौ माँ की जय जय, गौ माँ की जय जय।
गौ माँ की जय जय, गौ माँ की जय जय।
गौ माँ की जय जय, गौ माँ की जय जय।
गौ माँ की जय जय, गौ माँ की जय जय।
गौ माँ की जय जय, नंदी की जय जय।
गौ माँ की जय जय, नंदी की जय जय।
गौ माँ की जय जय, नंदी की जय जय।
गौ माँ की जय जय, नंदी की जय जय।
नंदी की जय जय, गौ माँ की जय जय।
नंदी की जय जय, गौ माँ की जय जय।
नंदी की जय जय।
नंदी की जय जय, गौ माँ की जय जय।
पार्वती।
पार्वती पति शिव की जय जय।
पार्वती।
पार्वती पति शिव की जय जय।
ଗौ ଆଧାରିତ ଗୀତା, ରାମାୟଣ, ଭାଗବତ ଆଧାରିତ ଗୋ କଥାର ତୃତୀୟ ଏବଂ ଅନ୍ତିମ ରଜନୀ। ଆମେମାନେ ଆଜି ସନ୍ଧ୍ୟାରେ ଏଠୁ ବିଦା ନେବୁ ଏବଂ 2 ଦିନ ଧରିକି ଯାହା କିଛି ବି ଆପଣମାନଙ୍କର ସେବାରେ ରଖାଯାଉଥିଲା, ବର୍ତ୍ତମାନ ତାର କିଛି ସମ୍ୟକ ବିବରଣୀ ଦିଆଯିବ। ସମ୍ପୁଆ ମହାରାଜଙ୍କୁ ଡାକିଦିଅ, ସମ୍ପୁଆ ସାରଙ୍କୁ ଡାକିଦିଅ। ଆମେ ପ୍ରଥମ ଦିନ ବିଚାର କରୁଥିଲେ ଆମେ ମାନେ ଗରିବ କାହିଁକି, କ'ଣ କଲେ ଧନୀ ହେବା। ଏବଂ ଧନୀ ହେବାର ମାର୍ଗ କ'ଣ? ଗୁରୁ ଭାଇ ନଥିଲେ କ'ଣ କଥା ବାହାରେ? ଗୁରୁ ଭାଇ କାହା କଣ ଯାହାହେଲେ ଡକା ହେବେ। ଭାଇ 2 ଦିନ ଧରିକି ସେବା କରୁଛନ୍ତି, ଭାଇଙ୍କ ନାଁରେ ଜୋରଦାର ତାଳି ହେବା କଥା। ଆଉ ଯେଉଁମାନେ ତାଙ୍କର ଟେଷ୍ଟ ଫେଷ୍ଟ କରେଇ ନାହାନ୍ତି, ସେମାନେ ଟିକେ ଯାଇକି କରେଇଦେବେ। ତାଙ୍କ ଦେହରେ କ'ଣ କ'ଣ କମି ଅଛି ଜଣାପଡ଼ିବ ଏବଂ ତଜ୍ଜନିତ କ'ଣ ଔଷଧ ଇତ୍ୟାଦି ଆୟୁର୍ବେଦ ସେବନ କରିବାକୁ ପଡ଼ିବ, ଆପଣମାନେ ତଦନୁସାରେ ଖାଇବେ। କାହିଁକିନା ଏଇ ଟେଷ୍ଟଟା ସହଜରେ ହୁଏନି ଏବଂ ସାରା ଶରୀର ସ୍କାନ୍ ହୁଏ, ଯାହାଫଳରେ ଆପଣମାନେ ଟିକେ ଜାଣିପାରିବେ ଯେ କେଉଁ ଜିନିଷର କମି ପାଇଁ, କେଉଁ ଜିନିଷର ଅଭାବ ପାଇଁ ଆପଣମାନେ ଆଜି ଏଇଭଳିଆ ରୋଗ ବାଗ କଷ୍ଟ ସବୁ ସହୁଛନ୍ତି। କାହିଁକିନା ଡକ୍ଟର ପାଖକୁ ଗଲେ ସେ ମଳମୂତ୍ର ଟିକେ ଟେଷ୍ଟ କରିଦେବ, ଆଉ ଥୋଡ଼ାଏ ଖଣ୍ଡେ ଏଲୋପାଥି ମେଡ଼ିସିନ ଆପଣମାନଙ୍କୁ ଦେବ, ଆପଣମାନେ ଖାଇବେ। କିନ୍ତୁ ସାର୍ଙ୍କର ଟେଷ୍ଟ ସିଷ୍ଟମରେ ଗୋଡ଼ର ପାଦର ଆଙ୍ଗୁଳିଠୁ ମୁଣ୍ଡର ଚୁଟି ପର୍ଯ୍ୟନ୍ତ ସବୁକିଛି, ରକ୍ତ, ମଳ, ମୂତ୍ରଠୁ ଆରମ୍ଭ କରିକି heart beat, lungs, blood pressure ସବୁକିଛିର ଗୋଟିଏ ଜାଗାରେ ଟେଷ୍ଟ। ଦରକାର ପଡ଼ିଲେ ସାର୍ଙ୍କୁ ରସି କସି ହାତୀ ମନ୍ଦା ଶିଳ୍ପୀ ଆଣିକି ବାନରୁ 2-4 ଦିନ ରହିକି ପୁରା ଗାଁର ବାହାର କରିଦେବ। କାହିଁକିନା ଇଏ ମିଳିବେନି, ଥରେ ପଳେଇଲେ ଏଇଠୁ ୟାଙ୍କ ଲାଙ୍ଗୁଡ଼ ଧରିବା ବହୁତ ମୁସ୍କିଲ। ଆଉ ଆଜି ଆପଣମାନେ କରୁନାହାନ୍ତି, କାଲି ପସ୍ତେଇ ହେବେ। ମୁଁ ବହୁତ ଲୋକଙ୍କର ୟା ଉପରେ, ଏଇ ମେସିନ୍ ଉପରେ ଜାଣିଛି। ୟାଙ୍କର ଧରାଯାଉ ଜଣଙ୍କର ଶରୀରରେ କୌଣସି ଗୋଟେ ଜିନିଷ କମି ଅଛି, କାଲସିୟମ, ମିନେରାଲ, ଭିଟାମିନ୍ ଇତ୍ୟାଦି, ସେ ଲୋକ ଦୁର୍ବଳରୁ ପେଲି ହେଉଛି, ତାକତ ନାହିଁ, ରୋଗ ବାଗରେ ପଡ଼ିଛି। ଏକ୍ଜାକ୍ଟ ସେଇ ସବଷ୍ଟିଚ୍ୟୁଟଟା ଦେଇଦେଲା ପରେ ସେ ଲୋକଟା ଆହୁରି 10-12 ବର୍ଷ ଟାଣି ହେଇକି ବଞ୍ଚିଯାଏ, ରୋଗ ବାଗରୁ ରକ୍ଷା ପାଇଯାଏ। ତେଣୁ ବେଳୁ ଯଦି ଆମେ ଜାଣିପାରିବା ଯେ ଆମ ଶରୀରରେ କ'ଣ ସମସ୍ୟା ଅଛି, ଆମେ ତାକୁ ସେଇଭଳି ସବଷ୍ଟିଚ୍ୟୁଟ୍ ଦେଇକି ଠିକ୍ କରିପାରିବା। ତେଣୁ ଭାଇ ଆସିଛନ୍ତି, ଏତେ ବଡ଼ ବ୍ୟସ୍ତ ଲୋକ, ଭୁବନେଶ୍ୱରରେ ତାଙ୍କର କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲିଥାଏ। ଆଜି ଯାଜପୁର, କାଲି ବାଲେଶ୍ୱର, ତାର ଦିନ ଭୁବନେଶ୍ୱର, ତାପରେ ଯାଇକି ଦେଖିଲା ବେଳେ ବଲାଙ୍ଗୀର, ତାପରେ ସୁନ୍ଦରଗଡ଼। ସାର୍ ସୁନ୍ଦରଗଡ଼କୁ ଆସିଛନ୍ତି। ତେଣୁ ସେଇଥିପାଇଁ ଡାକିଲି ଯେ ଆପଣମାନେ ଆଟଲିଷ୍ଟ ଲୋକଟାକୁ ଦେଖିଥାନ୍ତୁ, ଆଉ ଯାହାର ଯେଉଁଟା ବାକି ଅଛି ଜରୁର କରେଇ ପକାନ୍ତୁ, ଆଉ ଅନ୍ୟମାନଙ୍କୁ ବି ଡାକି ହାକିକି ଜବରଦସ୍ତି ଭିଡ଼ ଲଗେଇକି କରେଇ ଦିଅନ୍ତୁ। କମ୍ ସେ କମ୍ ହ୍ୱାଟ୍ସଆପ୍ରେ ଗୋଟେ ପେପରଟେ ଥିବ ଯେ ଏଇ ଜିନିଷର କମି ଅଛି, ଆପଣ ଜାଣିପାରିବେ। ଯଦି ସିଏ ବି ନାହିଁ ତ ଆଉ କାହା ମାଧ୍ୟମରେ ମେଡ଼ିସିନ ଖାଇପାରିବେ। ସେ ଚିନା ସ୍ୱାମୀ ବୁଲୁଛି, ଚିନା ଦାସ, ତା ମାଧ୍ୟମରେ ଆପଣଙ୍କ ପାଖକୁ ମେଡ଼ିସିନ ପହଞ୍ଚିଯିବ। ଯଦ୍ୟପି ଏଇଟା ଭାରତୀୟ ଆୟୁର୍ବେଦ ଅନୁସାରେ ବହୁତ 100% ଠିକ୍ ନୁହଁ, କିନ୍ତୁ ବର୍ତ୍ତମାନର ସ୍ଥାନ, କାଳ, ପାତ୍ର, ସମୟ ଅନୁସାରେ ନିହାତି ଭାବରେ ଏହାର ପ୍ରୟୋଗ କରିବା ଉଚିତ। କାହିଁକିନା ଆୟୁର୍ବେଦ ପଶିଲେ ପୁଣି ଟିକେ ନାଡ଼ି ବିଦ୍ୟା ଅଛି, ତାପରେ ଅନ୍ୟାନ୍ୟ ପାଠ ସବୁ ଅଛି, କିନ୍ତୁ ଏଇଠି ସବୁ ଅଛି। ଏତେ ଟଙ୍କା ଖର୍ଚ୍ଚ କରିକି, କେତେ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏହାର ବ୍ୟବସ୍ଥା କରାହେଇଛି। ହଉ, ଆମ ବିଷୟକୁ ଯିବା। ତେଣୁ ଟିକେ ଭଗବତ ନାମ, ହରିନାମ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ।
ବିଷୟ ହେଲା ଆମେ ଧନୀ କେମିତି ହେବା ଏବଂ ଗରିବ କଣ ପାଇଁ ଅଛୁ। ଆଜିଠୁ 400 500 ବର୍ଷ ପୂର୍ବକୁ ଯଦି ପଳେଇବା କିମ୍ବା 100 ବର୍ଷ ପୂର୍ବକୁ ପଳେଇବା କିମ୍ବା 50-60 ବର୍ଷ, ବେଶୀ ନାହିଁ, ଭଗବାନ ମୋତେ ସେଇଭଳିଆ ସମୟରେ ଜନ୍ମ କରିଛି ଯେ ମୁଁ ପାଷ୍ଟଟାକୁ ବି ଦେଖିଛି, ବର୍ତ୍ତମାନଟାକୁ ବି ଦେଖୁଛି, ଆଗାମୀ ଭବିଷ୍ୟତକୁ ବି ଦେଖୁଛି। ଆଉ ନାଁଟା ମୋର ସଞ୍ଜୟ। ଶ୍ରୀମଦ୍ ଭାଗବତ ଗୀତାରେ ମୁଁ ଆସେ। ଶ୍ରୀମଦ୍ ଭାଗବତ ଗୀତାରେ ସଞ୍ଜୟ ଉବାଚ କହିଲେ ମୁଁ ବାହାରିବି। ଆଉ ୟୁଟ୍ୟୁବ ଇଣ୍ଟରନେଟରେ ସମସ୍ତେ ସଞ୍ଜୟ G75 ଦେଖିଲେ ମୁଁ ବାହାରିବି। ଯୋଗ ବିଷୟରେ ଜାଣିବେ, ଆୟୁର୍ବେଦ ବିଷୟରେ ଜାଣିବେ, ସ୍ୱାସ୍ଥ୍ୟ ବିଷୟରେ ଜାଣିବେ, ଜ୍ୟୋତିଷ ବିଷୟରେ ଜାଣିବେ, ହସ୍ତରେଖା ବିଷୟରେ ଜାଣିବେ, ଆଧ୍ୟାତ୍ମ, ବେଦ, ବେଦାନ୍ତ, ବିଜ୍ଞାନ ବିଷୟରେ ଜାଣିବେ। ସବୁ ଅଲଗା ଅଲଗା ଚ୍ୟାନେଲ ଭରା ହେଇଛି। ବାସ୍ତୁ ବିଜ୍ଞାନଠୁ ଆରମ୍ଭ କରିକି ଟାରୋ କାର୍ଡ ଅଲଗା ଚ୍ୟାନେଲ ଅଛି। ଟୋଟାଲ 77ଟା ଚ୍ୟାନେଲ ଅଛି ୟୁଟ୍ୟୁବରେ। ସଞ୍ଜୟ G75 triple dot ଟାଇପ୍ କଲେ ଅଲ୍ ମାରିବେ, ଅଲ୍ରେ ଫିଲ୍ଟର, ଫିଲ୍ଟରରେ ଚ୍ୟାନେଲ କଲେ ଗୋଟେ ଲାଇନ୍ ଆସିବ। ତ 50 ବର୍ଷ ପୂର୍ବରୁ, ଆହୁରି କମ୍, 40 ବର୍ଷ ପୂର୍ବରୁ ମୁଁ ଟୁଙ୍ଗଲିଆ ଗୁରୁକୁଳ ଷ୍ଟୁଡେଣ୍ଟ। ସେତେବେଳେ ବି ଯଦି ଆମେ ଗାଁ ଗୁଡ଼ାକୁ ଯିବା ଏବଂ ସେ ଗାଁରେ କୌଣସି ଲୋକ ଟିକେ ପାଣି ମାଗିବ, ତାହେଲେ ଗାଁ ବାଲା କ'ଣ ଦଉଥିଲେ ଜାଣିଛନ୍ତି? ଗୋଟେ ଲୋକ ଚାଲି ଚାଲି ପଥିକ ଥକି ଯାଇଛି, ଗୋଟେ ଗାଁରେ ଟିକେ ରେଷ୍ଟ ନେଲା, ଟିକେ ଆରାମ କଲା, ଥକା ମେଟେଇଲା। ସେ ଗାଁ ଲୋକକୁ ଯଦି କାହାରି ଘରେ ଯାଇକି ଟିକେ ପାଣି ମାଗିବେ, ସିଏ ଚହ୍ଲା, ଗୁଡ଼, ମୁଢ଼ି ଦଉଥିଲା। ଆଜିର ତାରିଖରେ କାହା ଘରକୁ ଯାଇକି ଯଦି ପାଣି ଟିକେ ମାଗିବେ, ତାହେଲେ ଭଗେଇବ କିମ୍ବା ଦେଇପାରିବ କି ପାଣି ଦେଲେ ଦବ, ଯଦି ଟିକେ ପୁଣ୍ୟ ବଳ ଥିବ। ମାନେ 40 ବର୍ଷର କାଳଖଣ୍ଡରେ ବା ଭାରତର ସ୍ୱାଧୀନତାର 50 ବର୍ଷ କାଳଖଣ୍ଡରେ, 70 ବର୍ଷ କାଳଖଣ୍ଡରେ, 80 ବର୍ଷର କାଳଖଣ୍ଡରେ ଆମେମାନେ ନିଃସ୍ୱ, ଭିଖାରୀ, ଗରିବ, ଯେ ସରକାରଠୁ ଟଙ୍କାଟେ କିଲୋ ଚାଉଳ ଖାଇବାକୁ ପଡୁଛି, ଯିଏକି କିଲୋ କିଲୋ ଚାଉଳ ଦେଇଦେଉଥିଲା। ଏଇ 80 ବର୍ଷ ଭିତରେ ଆମେ ଭିଖାରୀ ହେଲୁ କେମିତି? ଆମକୁ ଭିଖାରୀ ବନେଇଲା କିଏ? ଏବଂ ଏତେ ଦୁର୍ଦିନ ଆସିଯାଇଛି ଯେ ସରକାରୀ ସ୍କୁଲରେ ଅଣ୍ଡା ଦେଇକି ଛୁଆଙ୍କୁ ଗେଣ୍ଡା ବନାଯାଉଛି। ଆଙ୍ଗନାବାଡ଼ିରେ ବି ଛୁଆଙ୍କୁ କୋକରା କୋକରା ପାଉଡର ଦେଇକି ପ୍ୟାକେଟ ବାଟେ ଛୋଟବେଳୁ ତାକୁ ରୋଗିଣା ବନାଯାଉଛି। ମୁଁ ଏଠି କାହାକୁ ଦୋଷ ଦଉନି, ସରକାରର ବି ଦୋଷ ନାହିଁ, କାଳ ଆଉ କଳିର ଦୋଷ। ପଛବାଲା କଥା ଲାଗିଲେ ମୁଁ ଏଇଠି ଡିଷ୍ଟର୍ବ ହେବି। ପଛବାଲା ଦୟା କରିକି ଟିକେ ଚୁପ୍ ରହିବେ, ନହେଲେ ସମସ୍ତଙ୍କୁ ଆଗ ଲାଇନରେ ବସେଇବି। ଚିନା ସେଠି ଯଦି ଦୋକାନ ଖୋଲିବୁ, ସମସ୍ତଙ୍କୁ ଆଗ ଲାଇନରେ ବସେଇଦେବି। ହଁ, ତମକୁ ଡିଷ୍ଟର୍ବ ହେଇଯାଉଛି। ଆମେ ଗରିବ କାହିଁକି ହେଇଗଲେ? 50 ବର୍ଷ ପୂର୍ବରୁ ଦେଖିବେ, ମୋ ଜେଜେ ବାପା ଘରିକା ସବୁ ଷେଣ୍ଢ, ରୋଗ ବାଗ ନାହିଁ, ଖଟ ଖଟ ଚାଲି ବୁଲିକି ମରୁଥିଲେ। ଏବେ କିଏ ପାରାଲିସିସ୍, କାହାର କିଡନୀ, କାହାର ଡେନ୍ସର, କାହାକୁ ଦେଖାଯାଉନି, କିଏ ଚାଲିପାରୁନି, କିଏ ବାଡ଼ି ଧରିକି ଚାଲୁଛି, ରୋଗିଣା, ବାଗିଣା, ଗନ୍ଧିଣା, ମୁତିଣା, ହଗିଣା, ଖଟରେ ପଡ଼ିକି ଘାଣ୍ଟି ହେଉଛନ୍ତି। କାରଣ କ'ଣ? ମୁହଁରୁ ହାତଟା ବାହାର କରିଦିଏ। କାରଣ କ'ଣ? ଆଉ ସିଧା ବସିଲେ ଆହୁରି ଭଲ। ମୈତ୍ରୀ, ପିଠିଟା ସିଧା କର। ଆମେ ଯବାନ ଯଦି ବୁଢ଼ା ହେଇଯିବା, ତାହେଲେ ଛୁଆମାନେ କ'ଣ କରିବେ? ଥକିଗଲେ ଟିକେ ଏମିତି କରିବ, କିନ୍ତୁ ସିଧା ବସିବ। ସିଧା ଲୋକ ସିଧା ଥାନ୍ତି, ବେଙ୍କା ଲୋକ ବେଙ୍କା। ସିରିୟସ୍ ବିଷୟ ଅଟେ, ଆଜି ବୁଝିଗଲେ ମୋର କାମ ହେଇଗଲା। 40 ବର୍ଷ ପୂର୍ବେ ଗାଁରେ ହାତୀ ପଶୁଥିଲେ, ମୁଁ ଦେଖିନି।
ପଶୁ ନଥିଲେ। ଆଉ ମୁଁ ଯେତେବେଳେ ଆମର ଗୁରୁକୁଳରେ ଯାଉଥିଲୁ ଜଙ୍ଗଲକୁ କାଠ ଫାଠ ଆଣିବା ପାଇଁ, କୋଇଲା ଇତ୍ୟାଦି ଆଣିବା ପାଇଁ, ରାସ୍ତାର ଦୁଇ କଡ଼ରେ ହରିଣମାନେ ଦୌଡ଼ୁଥିଲେ। ଭାଲୁ ଦୂରରେ ଯାଉଥିଲା, କୋଉ ମଣିଷକୁ ଏତେ ଜଲ୍ଦି ହାର୍ମ କରୁନଥିଲା। ମଣିଷ ମରା ବାଘ ହେଲେ ଲୋକ ମାରୁଥିଲେ, ନହେଲେ ନାହିଁ। ଠେକୁଆ ଫେକୁଆ ତ ଏମିତି ଚାରିଆଡ଼େ ବୁଲୁଥିଲେ। ମୁଁ ଏମିତି ଜଙ୍ଗଲର ଗୁରୁକୁଳରେ ପାଠ ପଢ଼ୁଥିଲି। ଛୁଆମାନେ ଆଜି ସହରର ଗୁରୁକୁଳରେ ପାଠ ପଢ଼ୁଛନ୍ତି। ତାଙ୍କୁ ଗୋଟେ ରୁମ୍ରେ ବନ୍ଦ କରିକି ରଖିଦିଆଯାଇଛି ଆଉ ମୁଣ୍ଡରେ ସବୁ ଅଣ୍ଡା ପସେଇକି, ଗଣ୍ଡା ଫଣ୍ଡା ପସେଇକି ତାଙ୍କୁ ଭଲ ଭାବରେ ମେଣ୍ଢା ବନା ହେଉଛି। ମେଣ୍ଢା ତିଆରି ଉତ୍ପାଦନ କେନ୍ଦ୍ର, ମଣିଷ ରୂପକ ମେଣ୍ଢା ଉତ୍ପାଦନ କେନ୍ଦ୍ରକୁ ସ୍କୁଲ କୁହାଯାଏ। ସେ ସମୟରେ ହାତୀ ପଶୁନଥିଲା, ଲୋକଙ୍କର ଫସଲ ନଷ୍ଟ କରୁନଥିଲା। ଏକ, ଦୁଇ, ସେ ସମୟରେ ଲୋକମାନେ ଆଜିର ମାତ୍ରା ଯେତିକି ସେତିକି ରୋଗରେ ପଡ଼ୁନଥିଲେ। ଆଜି ଗାଁ ଗାଁରେ ସ୍ୱାସ୍ଥ୍ୟ କେନ୍ଦ୍ର, ନୂଆ ନୂଆ ଇଞ୍ଜେକ୍ସନ, ନୂଆ ନୂଆ ମେଡିସିନ, ନୂଆ ନୂଆ ରିସର୍ଚ୍ଚ, ଦାମୀ ଦାମୀ ଇଞ୍ଜେକ୍ସନ, ଯେତେ ଯେତେ। ଆଚ୍ଛା, 40 ବର୍ଷ ପୂର୍ବେ ଭୁବନେଶ୍ୱରରେ ବଡ଼ ବଡ଼ ଯେଉଁ ନର୍ସିଂ ହୋମ୍ ଥିଲା, ଥିଲା କି? କ'ଣ କ'ଣ ଅଛି କି ସେଠି? ବଡ଼ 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 ନର୍ସିଂ ହୋମ୍ ଗୁଡ଼ା କ'ଣ କ'ଣ? ଆମରି, ଆପୋଲୋ, ଆଉ କ'ଣ? କଳିଙ୍ଗା ନା କଳିଙ୍ଗା ନାହିଁ, ନଥିଲା। ଖାଲି ଗୋଟିଏ ବଡ଼ ମେଡିକାଲ, ଆଉ ସେଇଠି ଡକ୍ଟରମାନେ ସବୁ ରୋଗ ଠିକ କରିଦେଉଥିଲେ। ଆଜିର ଡେଟ୍ରେ ସବୁ ଅଛି। ଫ୍ରି ସ୍ୱାସ୍ଥ୍ୟ ଆୟୁଷ୍ମାନ ଯୋଜନା କାର୍ଡ, ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ 40 ବର୍ଷ ପୂର୍ବେ କାହାରି ପାଖରେ ନଥିଲା। ଲୋକ କାଁ ଭାଁ ବେମାର ପଡ଼ୁଥିଲେ, ବହୁତ କମ୍। ଆଜି ଏମିତି କ'ଣ ହେଇଗଲା ଯେ ଆମେମାନେ ସବୁ ବେମାର ଲିଷ୍ଟରେ ନାଁ କରୁଛୁ? ଏବଂ ସେମାନେ ବି ଯୋଉ ମାଛ ଧରିବା ବାଲା, ଯୋଉ ବର୍ଷା ଦିନେ କ'ଣ କହନ୍ତି ସେଇଟା, ଯୋଉ ମାଛ ଧରିବା ପାଇଁ ଲମ୍ବାଟା ଯୋଉ ଥାଏ, ଜାଲି ଜାଲି, ତା ଭିତରେ ମାଛ ପଶେ।
ପଟା। ଭୁଗି।
ଭୁବି, ତାକୁ ଲଗେଇକି ବସିଛନ୍ତି। ମାଛମାନେ ପଶବେ ହେଲେ ବଢିଆ ସେ କିଡନୀ ଫିଡନୀ ବାହାର କରିବୁ, ପଇସା ପତ୍ର ଲୁଟବୁ, ଘର ଦ୍ୱାର ଜମି ବାଡ଼ି ବନ୍ଧା ଫନ୍ଧା ରଖିବେ, ସବୁ ପଇସା ଆମେ ନେବୁ, ତାପରେ ୟାଙ୍କୁ ଭିଖାରୀ କରିଦେବୁ। ଆପଣମାନେ ଭିଖାରୀ ହେଲେ ଫାଇଦା କାହାର? ଆପଣମାନେ ଭିଖାରୀ ହେଲେ, ଗରିବ ହେଲେ ଫାଇଦା କାହାର? ପୁଅମାନେ ଦାଦନ ଖଟିଯିବେ, ଝି ବୋହୂମାନେ ସହରକୁ ଯିବେ, ଯାହା ନ କରିବା କଥା ତାହା କରିବେ। ଏତିକି କଥା। ଜମିବାଡ଼ି ବନ୍ଧା ହେଇଯିବ। ଗାଁରେ ଲୋକମାନେ ଶୀଘ୍ର ଶୀଘ୍ର ଟଙ୍କାକିଆ ଚାଉଳ ଖାଇକି ମରିଯାଆନ୍ତୁ ତ ଗାଁ ଗୁଡ଼ା ଖାଲି ହେଇଯିବ। ଗାଁ ଖାଲି ହେଇଗଲେ ଯୋଉ କେତେ ଜଣ ଥିବେ ତାଙ୍କୁ କିଛି ପଇସା ଦେଲେ ଜମି କିଣା ହେଇଯିବ, ସେଇଠି ଫ୍ୟାକ୍ଟ୍ରି ତିଆରି ହେବ, ବଡ଼ ବଡ଼ ଧନୀ ଲୋକମାନେ ଆହୁରି ଧନୀ ହେବେ, ଆଉ ତମେ ମାନେ ଆଉ ଟିକେ ଭଲ ଭାବରେ ଗରିବ ହବ, ନହେଲେ ଲେବର କାମ କରିବ। ଲକ୍ଷ୍ୟ ଏତିକି ଥିଲା ଯେ ଗାଁକୁ ଶୋଷଣ କରିକି ସହର ଆଡ଼କୁ ପଇସାଟା କେମିତି ଯାଉ, ଗାଁର ଯୁବ ଶକ୍ତି, ଯୁବ ସମାଜ ସହର ଆଡ଼କୁ ଆଉ ସହରରୁ ମହାସହରକୁ, ମହାସହରରୁ ବିଦେଶକୁ ଯାଆନ୍ତୁ। ଏତିକି କାମ କରିବା ପାଇଁ ହେଲେ କ'ଣ ଦରକାର? ମା ମାନେ ଧ୍ୟାନ ଦେବେ, ମା ମାନେ ଧ୍ୟାନ ଦେବେ, ପଛକୁ ଦେଖିବେନି। ଗୋଟେ କଥା କହ ଯେ ଗାଁରେ ହାତୀ ପଶୁ, କ'ଣ ଦରକାର? ଗାଁରେ ସମସ୍ତେ ରୋଗିଣା ହୁଅନ୍ତୁ, କ'ଣ କରାଯିବ? ଗାଁରେ ଯୁବକମାନେ ଚାଷବାସ ଛାଡ଼ି ଦିଅନ୍ତୁ ଆଉ ସହର ଆଡ଼କୁ କାମ କରିବାକୁ ଯାଆନ୍ତୁ, କ'ଣ ଦରକାର? କିଏ କହିପାରିବ କ'ଣଟା ଦରକାର? ଏମିତି କ'ଣ କଲେ ଛୁଆମାନେ ମେଣ୍ଢା ତିଆରି ହେବେ, ମୂର୍ଖ, ମହାମୂର୍ଖ, ଗଜମୂର୍ଖ ହେବେ? ପଢା ଲିଖା ମୂର୍ଖ ତିଆରି କରିବାର ଫ୍ୟାକ୍ଟ୍ରି କ'ଣ ଦରକାର? ଆବଶ୍ୟକ କ'ଣ ଅଛି? କିଏ କହିପାରିବେ? ମାହୋଲ। ସମସ୍ତେ କହ, ଆଟମୋସ୍ଫିୟର। କ'ଣ? ଏନଭାରମେଣ୍ଟ। କ'ଣ? ଆଉ ଏନଭାରମେଣ୍ଟ ଓଡ଼ିଆ କ'ଣ? ପରିବେଶ। କହ। ତମ ସ୍କୁଲରେ ଗୋଟେ ପରିବେଶଟେ ଅଛି। ସକାଳୁ ପ୍ରାର୍ଥନା କରିବେ, ଅଣ୍ଡା ଗୋଟେ ଖାଇବେ, ଗେଣ୍ଡା ଗୋଟେ କରିବେ, ତାପରେ ଯାହା ଯାହା କଥା ନ ଲାଗିବା କଥା ଲାଗିବେ, ଲୁଚେଇକି ମୋବାଇଲ ଦେଖିବେ, ଯୋଉ ବୟସରୁ ଯୋଉଟା ଭାବି ନ ଭାବିବା କଥା ସେସବୁ ଭାବିବେ। କ'ଣ କରାହେଇଛି? ଗୋଟେ ପରିବେଶ ବନା ହେଇଛି। ମାଓବାଦୀ ଭଲ ତିଆରି ହେଇପାରିବେ। ମାଓବାଦୀ ପାଇଁ କୋଉ ପରିବେଶ ଦରକାର?
ଜଙ୍ଗଲ ଝାଡ଼ ଝୁଙ୍କଡ଼ ବନ୍ଧୁକ, ନିଜ ଦେଶ ପାଇଁ ବନ୍ଧୁକ ଧରିକି ବାହାରିବେ। ତାଙ୍କୁ କ'ଣ ଦରକାର? ଗୋଟେ ପରିବେଶ। ଗାଁରେ ହାତୀ ପଶନ୍ତୁ, ତା ପାଇଁ କ'ଣ ଦରକାର? ଗୋଟେ ପରିବେଶ। ଗାଁରେ ଲୋକ ଗରିବ ହୁଅନ୍ତୁ, ତା ପାଇଁ କ'ଣ ଦରକାର? ପରିବେଶ। ଯୋଉ ପରିବେଶରେ ଆମେ ଅଛୁ, ସେଇଭଳିଆ ଆମର ଗୁଣଧର୍ମ ସ୍ୱଭାବ। ଆଜ୍ଞା, ବୁଝି ହେଲାନି। ଆଚ୍ଛା, ବୁଝଉଛି। ରଜା ପାଖକୁ ଦିଟା ଶୁଆ ନେଇକି ଗଲା ଯିଏ ଶୁଆ ଧରାଇ। ଗୋଟେ ଶୁଆଟା ରାମ ରାମ କହେ, ସକାଳୁ ସକାଳୁ ବେଦ ମନ୍ତ୍ର ପାଠ କରେ। ଆଉ ଗୋଟେ ଶୁଆଟା ଧୁମ୍ ଗାଳି ଦିଏ, ଅଭଦ୍ର ଭାଷାରେ ଗାଳି ଦିଏ, ପୁରା ଏକଦମ ମାଦର ଫାଦର କରିକି ଗାଳି ଦିଏ। ରଜାର ମୁଣ୍ଡ ଖରାପ ହେଇଗଲା, ଜଙ୍ଗଲରୁ ତ ଶୁଆ ଦୁଇଟା ଆସିଛନ୍ତି, ଗୋଟେ ରାମ ରାମ କହୁଛି ଆଉ ଗୋଟେ ଗାଳି ଦଉଛି। ମନ୍ତ୍ରୀକୁ ଡାକିକି ରଜା ପଚାରିଲେ, ଆଜ୍ଞା, ଏଇଟା କ'ଣ? ଦିଟା ଯାକ ତ ଶୁଆ, ଦିଟା ଯାକ ଜଙ୍ଗଲରୁ ଆସିଛନ୍ତି, ଗୋଟେ ରାମ ରାମ କହୁଛି ଆଉ ଗୋଟେ ଗାଳି ଦଉଛି। ମନ୍ତ୍ରୀ ତାର ସିଆଇଡି ଫିଆଇଡି ସବୁ ଲଗେଇଲା। କହିଲେ, ଆଜ୍ଞା, ଗୋଟେଟା ଏମିତି ପରିବେଶରେ ଥିଲା ଯୋଉଠି ଋଷି ମୁନି ସନ୍ଥ ତପସ୍ୱୀ ମାନେ ତପସ୍ୟା କରୁଥିଲେ, ଯାଗଯଜ୍ଞ ହଉଥିଲା। ଆରଟା ଆଜ୍ଞା ଯୋଉଠି ଖଣ୍ଟ ଡାକୁ ବଦମାସ ମଦ ଫଦ ପିଉଥିଲେ, ଦାରୁ ଗଞ୍ଜେଇ ପିଉଥିଲେ, ସେଇଭଳିଆ ପରିବେଶରେ ଥିଲା। ସେଇ ଗଛରୁ ସେ ପକ୍ଷୀ ଧରା ନେଇକି ଆସିଛି, ଆପଣଙ୍କୁ ବିକି ଦେଇଛି। ଆପଣ ବି ମଣିଷ, ଭୁବନେଶ୍ୱରରେ ଥିବା ଲୋକ ବି ମଣିଷ, ହେଲେ ଭିନ୍ନତା କଣ? ପରିବେଶ। କୋଉ ପରିବେଶରେ କିଏ ତିଆରି ହେବ? ତ ମଣିଷକୁ ତିଆରି କିଏ କରାଏ? ପରିବେଶ। ଆଉ ଆଜି ପ୍ରତ୍ୟେକ ଗାଁରେ କଣ ହେଇଛି ପରିବେଶ ଗୁଡା? ପ୍ରତ୍ୟେକ ଗାଁରେ ପଶିଲା ମାନେ କଣ କଣ ମିଳିବ? ଗାଁ ପଶୁ ପଶୁ ଏଣ୍ଟ୍ରାନ୍ସ, ଜଙ୍ଗଲ ଝାଡ଼ ଝୁଙ୍କଟରେ କଣ ମିଳିବ? ଆପଣ ଗାଁରେ ପଶୁଥିବେ କିମ୍ବା ବାହାରୁଥିବେ, କାଲି ମୁଁ ଚାଲି ଚାଲି ଯାଉଥିଲି, ତ କଣ ଦେଖାଯିବ? କିଏ କହିବ? ଗୋଟେ ମଦ ବୋତଲଟେ ପଡ଼ା ହେଇଥିବ, କେନ୍ ଦୁଇଟା ପଡ଼ିଥିବ, କୁକୁଡ଼ା ଛେଳି ଖାଇଥିବେ, ତାର ସବୁ ଦନା ଗୁଡ଼ାକ ସବୁ ପଡ଼ିଥିବ, କୁକୁରମାନେ ଚାଟୁଥିବେ। ତ ଗାଁର ପରିବେଶ କଣ ହେଲା? ମଦୁଆ, ମାତାଲ, ଦାରୁଆ, କଳୁଷିତ। ତ ଏଇଭଳିଆ ଗାଁରୁ ରାମ ରାମ କହୁଥିବା ବାଲା ଶୁଆ ସାରି ମିଟୁ ବାହାରିବେ କି? ଆପଣମାନଙ୍କର ଛୁଆକୁ ଆପଣ ଅଣ୍ଡାଖିଆ ମେଣ୍ଢା ବନା ଫ୍ୟାକ୍ଟ୍ରିରେ ଛାଡ଼ିଦେଲେ, ସେଇଠୁ ବିଜ୍ଞ, ବୁଦ୍ଧିମାନ, ଜ୍ଞାନୀ ବ୍ୟକ୍ତି ବାହାରିବେ କି? ଏବେ ପର୍ଯ୍ୟନ୍ତ ବୁଝା ହେଇଗଲା ନା? ଆବଶ୍ୟକତା କଣ? ପରିବେଶ। ତମର ଘରର ଡିଣ୍ଡା ଡିଣ୍ଡା ଯୁବକ ଯୁବକ ପିଲାମାନେ ଦିନ 12 ବଜୁ ତାସ ପିଟା ଆରମ୍ଭ କରିବେ ଯେ, ଆଜିକାଲି ଆଉ ତାସ ପିଟୁ ନାହାନ୍ତି, ମୋବାଇଲ ଖେଳୁଛନ୍ତି। 12 ବଜେ ଦୁଇଟା ଖାଇକି ଆସିଲେ ପୁଣି ପିଟା ଆରମ୍ଭ ହେଲା। ତ ଗାଁର ପରିବେଶ କଣ ହେଲା? ଆଉ ଗାଁରେ ଗଣ୍ୟ ମାନ୍ୟ ବ୍ୟକ୍ତି କେହି? ଆମର ଛୁଆବେଳେ ବାପ ଅଜା ସମୟରେ ଯଦି ଗାଁରେ କିଏ ମଦ ଦାରୁ ବାଟି ଢୁକେଇଲା କିମ୍ବା ତାସ ଖେଳିକି ଟାଇମ ବର୍ବାଦ କଲା, ଏଡ଼କି ବଡ଼ ବାଡ଼ିରେ ଗାଁର ପଞ୍ଚବାଲା ଢାଇ ଢାଇ ପିଟୁଥିଲେ। ସେକେଣ୍ଡ ଟାଇମ ଖେଳିବେ କି? ତ ଗାଁରେ ଗଣ୍ୟ ମାନ୍ୟ ବ୍ୟକ୍ତି ଆଉ କେହି? ତମେ ଭାବିଛ ଯେ ଆମେ SHG group କରିକି କଣ, ହଁ, ନାଲିଆ କଳା ଧଳା ପିନ୍ଧିକି ପଇସା ଋଣ ନେଇକି, କଣ ଋଣ, ଋଣ ସାଙ୍ଗେ ଗୁଣ ସମାନ। ଯିଏ ଋଣ ନେଲା ତାର କାଠରେ ଗୁଣ ଧରଲା। ଗୁଣ ମାନେ ଜାଣିଛ? ଗୁଣ କଣ? ଗୁଣ କାହାକୁ କୁହାଯାଏ? ଭିତରେ ଭିତରେ କାଟୁ କରବ, ଦିନେ ଘରଟା କି ହବ? ଧଡ଼ାମ କି ଭାଙ୍ଗିବ। ବାହାରୁ ଗୋଲ ଗୋଲ ଦେଖାଯାଉଛି। ମୁଇଁ ତ ଜାଣିଲି ନାଇଁ ଗୁରୁ ମହାରାଜ, ଋଣ ନେଇଗଲି 30,000, ଆଣିକି ଛେଳି କିଣିଦେଲି, ଛେଳି ମଡ଼କ ହେଲା, ଛେଳି ମାନେ ମରିଗଲେ। ମୋର ପତି ବି କହିଲା ଋଣ ମିଳୁଛି ଆଣେ। ତାପରେ ସେମାନେ ତାଗାଦା ପାଇଁ ଘରକୁ ପହଞ୍ଚିଲେ। ଆଚ୍ଛା, କାହାକୁ ଲଗେଇବେ? ତମରି 10ଟା।
ଗୋଟେ ମେଣ୍ଢି ପଛରେ ନଅଟା ମେଣ୍ଢି ଲାଗିଥିବେ। ଦେବୁ କି ଢୁସି ନେବୁ, ଦେବୁ କି ଢୁସି ନେବୁ? ତୁଇ ସୁନା ବି, ଗହଣା ବି ଆଉ ମଙ୍ଗଳସୂତ୍ର ବି, କିନ୍ତୁ ଋଣ ଦେ। ତୁଇ ନେଲୁ କି ପାଇଁ? ତୋର ପାଇଁ ଆମକୁ ନାଇଁ ମିଳିବାର, ଆମର ନମ୍ବର କମିଯିବ। ଭଲ ହଉଛି ନା ଖରାପ ହଉଛି? ଋଣିଆ ପରିବେଶ। 30 ବର୍ଷ ପୂର୍ବେ ଯାହା ହେଲେ ବି ମା ମାନେ ଋଣରେ ପଡ଼ି ନଥିଲେ। ଆଉ ଏଇ ଯୋଉ ଋଣ ଦେଇଛନ୍ତି, ସେମାନେ ବି ଜାଣିଛନ୍ତି ଯେ ୟାଙ୍କୁ ଋଣ ଦେଲେ ଏମାନେ ଆଉ ପରିଶୋଧ କରିପାରିବେ। ଯୋଉ ଦୁଇ ପଇସା ରଖୁଥିଲେ ତେଲ ମହୁଲ, ଲୁଣ ମହୁଲ, ଧାନ ମହୁଲ କରିକି, ସେ ବି ରଖିପାରିବେ? ଯାହା ଥିଲା ସବୁ ସୁଧ ଦେବାରେ। ପରିବେଶ ତମର ଜାତକରେ, ତମର ହାତରେ କି କରିପାରିବ କପାଳ ଲେଖନ ଆନ। ତମେ ଧନୀ ହେଲ ନା ଗରିବ ହେଲ? ଆଗକୁ ଧନୀ ହେବ ନା ଗରିବ ହବ? ଋଣ ନେଇକି କେହି ଧନୀ ହେଇଛନ୍ତି ଏସ୍ଏଚଜି ଗ୍ରୁପରେ? ନାଇଁ, ବାହାର କରିଦିଅ। ମୁଁ ତ 30 ବର୍ଷ ହେଲା ଶୁଣୁଛି, ଆମର ଏସ୍ଏଚଜି ଗ୍ରୁପ ଏତେ ପଇସା, ଏତେ ଋଣ। ଯେବେ ଶୁଣିବ, ଏ ମହାରାଜ, ମୋର ମୁଣ୍ଡ ବଥଉଛି, ପେଟ ବଥଉଛି, ଦେହ ଖରାପ ହଉଛି, ରାତିରେ ନିଦ ହେବାର ନାହିଁ, କାଲି ସକାଳେ ଆମର ମହିଳାମାନେ ଆଇବେ ପଇସା ମାଗିବା ପାଇଁ, କି ଦେବି ଯେ ବୁଝିପାରବାର ନାହିଁ। ବସିଥା। ମୋର କହିବାର ମାନେ, ତମେ ଧନୀ ଋଣ ନେଲେ ହବ ନା ସ୍ୱାବଲମ୍ବନ ସ୍ୱରୋଜଗାର କଲେ ହବ? ତମେ ଉତ୍ପାଦକ। ଉତ୍ପାଦକ ମାନେ କଣ? ପ୍ରଡକ୍ଟିଭ, ଯିଏ କିଛି ଉତ୍ପାଦନ କରେ। କ୍ରିଏଟିଭ, ଯିଏ କିଛି କ୍ରିୟମାଣ କର୍ମ କରେ। ପ୍ରଡକ୍ଟିଭ, କ୍ରିଏଟିଭ, ମାର୍କେଟିଭ, ଯିଏ ବିକିପାରେ। ତମକୁ ଶିଖା ହେଇଛି? ମା ମାନେ ଏସ୍ଏଚଜି ଗ୍ରୁପ ବାଲା କେହି ଅଛନ୍ତି? ହାତ ଟେକିଲ, ଅଧା ଟେକିବ, ଅଧା ମା ମାନେ ପୁରା ହାତ ଟେକିବ। ସମସ୍ତେ, ହଁ, ଭଲ ଭଲ ଭଲ। ହେଲେ ତମକୁ ସରକାର ଶିଖେଇ ପାରିଲା କି ଯେ ବିନା ଋଣରେ କେମିତି ତମେ ଦୁଇ ପଇସା ଅଧିକା ରୋଜଗାର କରିବ? ଋଣ ନିଅ। କିବେ ଋଣ ନେଇକି କଣ କରିବ? ଛେଳି ପୋଷିବ, କୁକୁଡ଼ା ପୋଷିବ, ମରିଗଲେ ଭିକ ମାଗିବ। ଠିକ କଲା ନା ଭୁଲ କଲା? ଏସ୍ଏଚଜି ଗ୍ରୁପ ତାହେଲେ ଋଣ ଆଣିବା କଥା କି? ମୁଁ ସବୁ ଗାଁରେ ପଶିକି ପଚାରେ, ମା, କେତେ ଋଣ ଆଣିଥିଲ? 30,000, 40,000, 50,000, ଲକ୍ଷେ। ତାଙ୍କର ପଛରୁ ଆଉ ଥୋଡ଼େ ବହୁତ ଚାଲାକ। ଚାଲାକ ମାନେ କୁଆ ଗୁହ ଖିଆ ଚାଲାକ। ଏଗେ ତୁଇ ଋଣ ଆଣବୁ, ତୁଇ ଋଣ ଆଣବୁ, ତୁଇ ଋଣ ଆଣବୁ, ତିନି ଲୋକ ଆଣିଲୁ, 10 ଲାଖ ହେଇଗଲା, ମତେ ଦେଇଦେବୁ, ମୁଇଁ ତୁମକୁ ଦେବି, ମୁଇଁ ପଇସା ସୁଧରେ ଲଗେଇବି, ମୁଇଁ ସେଠୁ ଆଣିଲି ତୁମକୁ ଦେବି। ତମଠୁ ନେଲି ଟଙ୍କାଟେରେ, ତାକୁ ଦେଲି 3 ଟଙ୍କାରେ, ତମକୁ ଦେଲି 1.5 ଟଙ୍କା, ମୁଇଁ ଧନୀ। ତମର କିଛି ହେଲା କି? ତମେ ଯୋଉ ଭିକାରୀକୁ ସେଇ। ତ ମତେ ବତାଅ, ତମକୁ ଟ୍ରେନିଂ ଦରକାର ନା ଋଣ ଦରକାର? କୌଣସି ଜାଗାକୁ ଟ୍ରେନିଂ ଯାଇଛ ତ? ତମେ ଋଣିଆ ହେଇକି ମରବ ନାହିଁ ତ କିଏ ବାହାର ବାଲା ମରବେ? ତେଣୁ ତମକୁ ଧନୀ କରିବା ପାଇଁ ଋଣ ଦିଆହଉଛି ନା ଗରିବ ଆଉ ଭିଖାରୀ କରିକି ଜମି ବାଡ଼ି ବିକିବ ବୋଲି ଦିଆହଉଛି? ଚିନ୍ତା କର। ଆବଶ୍ୟକ କଣ? ପରିବେଶ। ଗୋଟେ ପରିବେଶ ନିର୍ମାଣ ଚାଲିଛି ଯେ ବାକି ଯେତେକ ରହିଗଲ, ଚାଲ ସହର ଆଡ଼କୁ ଯିବା, ସେଇଠି ଲେବର କାମ କରବା। 200 ଟଙ୍କା ଗାଁରେ ମିଳୁଛି, ସେଠି 250 ମିଳିବ। ତାପରେ ହଜବେଣ୍ଡ ଚାକିରି କରିକି ଯିବ, ବୋହୂଟା ଗାଁରେ ଗୋଟେ ଛୋଟିଆ ଘରେ ଥିବ। ତାପରେ ସେ ବିଜନେସ୍ କର, ଯାହା ନ କରବା କଥା କରବ। ମାତ ଘରେ ତେଲି ଛୁଆ, ତେଲି ଘରେ ଗୋଡ ଛୁଆ, ଚାଲିଥିବ କାମ। ସହରରେ ଏଇଟା ହିଁ ହଉଛି। ତ ତମକୁ ଗୋଟେ ମାହୋଲ ବନା ହଉଛି କିଛି କଥା। ତମେ ଧନୀ ହବ ନା ଗରିବ ହବ? ଆଉ ମୁଁ କୋଉ ବିଷୟ ପାଠ ପଢାଇବା ପାଇଁ ଆସିଛି? ଧନୀ କିପରି। ତା ପୂର୍ବରୁ କଣ କହିଥିଲି? ଧନୀ ହେବା ପୂର୍ବରୁ ଗୋଟେ ରୋଗ ଅଛି, କଣ ନା ତମର ହାଣ୍ଡିରେ କଣ ଅଛି? ଗୋଟେ ହାଣ୍ଡିରେ ପଇସା ସାରେ ସବୁ ସାରେ ଧ୍ୟାନ ରଖ, ଗୋଟେ ଆଡୁ ପଇସା ଢଳା, ଚାଷରୁ ଆସୁଛି କିମ୍ବା ଲେବର କାମ କରିକି ଆସୁଛି। ପଇସା ଆସିବାର ସ୍ରୋତ ବା ସୋର୍ସ କେତେଟା? କିମ୍ବା ସାର୍ କଣ୍ଟ୍ରାକ୍ଟରି କରିକି ଆଣୁଛି, କିମ୍ବା ମଦ ଦାରୁ ବିକିକି ଆଣୁଛି, ହାଣ୍ଡିଆ ଛିକିକି ଆଣୁଛି, କି ତେଲ ଲୁଣ ମହୁଲ ଦେଇକି ଆଣୁଛି। ପଇସା କେତେଟା ସୋର୍ସରୁ ଆସୁଛି? ଗୋଟିଏ ସୋର୍ସ। ଖର୍ଚ୍ଚ କେତେଟା ରାସ୍ତାରେ ହେଉଛି? ଖର୍ଚ୍ଚ ହେବା ରାସ୍ତା କଣ କଣ?
ଅନେକ।
ସକାଳୁ ତମେ ଦାନ୍ତ ଘଷା ହେଲା ମାନେ ଦୋକାନକୁ ଯିବ, ବ୍ରଶ ଗୋଟେ, କଲଗେଟ ଗୋଟେ, ଦାଢ଼ିଟେ କାଟିବ ମାନେ, ଗାଧେଇବ ମାନେ, ତେଲ ଲଗେଇବ ମାନେ, ନା ଟୁଲ ତେଲ ଲଗଉଛ? ଟୁଲ ତେଲ, ଛି ଛି, ଟୁଲ ତେଲ ଗନ୍ଧ ଗନ୍ଧ। କୁଇକ୍ କାର୍ପିନଟା ଆଣବା ହେଲେ ଲଗେଇବା, ବାସବ ମହକ ମହକ ବାସ। 12 ବଜେ ଭାତ ଖାଇଲେ ନୁନ ଭାତଟା ତମର ଗାଁର ଠିକ ଅଛି, ସେଟା ବି ନାହିଁ। ଧାନ ତ ବିକିଦେଲୁ ଆଜ୍ଞା, ଟଙ୍କାକିଆ ଚାଉଳ ବି ବିକିଦେଲୁ ଆଜ୍ଞା। ଆମେ ଜାଣିଛୁ ବିଷ ମିଶା ହେଇଛି। ଟଙ୍କାକିଆ ଚାଉଳ ଖାଇଲେ ଛୁଆ ପିଲା ହେବେ ନାହିଁ, ସମସ୍ତଙ୍କୁ ଜଣା ଅଛି। ବାଞ୍ଝ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବନେଇଛି। ଆଉ ପିଲାମାନଙ୍କ ଠିକ ତାକତ ହିଁ ଥିବ ନାହିଁ ତ ଆମେ ବିକ୍ରି ହେବ ନା ଅଟୋମେଟିକ। ତ ସରକାର ସେଟା କେମିକାଲ ଫେମିକାଲ ଦେଇକି ଦେଇଛି। ଆମେ ଜାଣିଛୁ ସେ ଚାଉଳ ଖାଇଲା ପରେ ରୋଗ ବାଗ ହେଉଛି, ବିକି ଦଉ, ପୁଣି ଗଭର୍ଣ୍ଣମେଣ୍ଟ ଦେଇଦେବ, ପୁଣି ବିକି ଦଉ। ମଝିରେ ଫାଇଦା କିଏ ଉଠେଇବ? କମ୍ପାନୀ, ମାରବାଡ଼ି, ସେଠ। ଚାଉଳ ସିଏ ସବସିଡିରେ ଦେବ ଆମକୁ, ଆମେ ବିକିଦେବୁ ଟଙ୍କାଟେ ଆଣିକି 20 ଟଙ୍କା। କେତେ ବିକୁଛ ଚାଉଳ? ସରକାରୀ ଚାଉଳ 20-30। ଆମର 20 ଟଙ୍କା ନେଟ୍ ଫାଇଦା, ସରକାରର ନେଟ୍ 100 ଟଙ୍କା ଲସ୍। ଗାଡ଼ିରେ ତେଲ ଭରବ, ମାରବାଡ଼ି ପାଖକୁ ଯିବ, ମାରବାଡ଼ିଠୁ କମ୍ପାନୀ ପାଖକୁ ଆଇବ, କମ୍ପାନୀଠୁ କଣ୍ଟ୍ରୋଲ ପାଖକୁ ଆଇବ, କଣ୍ଟ୍ରୋଲ ଟଙ୍କା। ଆମର 20 ଟଙ୍କା ହେଲେ ଜିନ୍ଦାବାଦ। ଆମେ ତ କହିଲୁ ସରକାର କେ କି ପାଇଁ ଟଙ୍କାଟେ ବି ଚାଉଳ ଦଉଛୁ, 20 ଟଙ୍କା ମୂଳରୁ ଦେଇଦେ, ମୂଳୁ ମାଇଲେ ଗଲା ସରି ଦେବଙ୍କ ସହ କିମ୍ପା କରେ। କିନ୍ତୁ ସରକାର ବୁଝିବାର ନାହିଁ, କାହିଁକିନା ସରକାରକୁ ଗରିବମାନଙ୍କୁ ବି ଦେଖିବାର ଅଛି, ମାରୱାଡ଼ି ମାନଙ୍କୁ ବି ଦେଖିବାର ଅଛି, କମ୍ପାନୀ ବାଲାକୁ ବି ଦେଖିବାର ଅଛି। କାହିଁକିନା ତାଙ୍କଠୁ ପଇସା ଆଣିକି ଭୋଟ ନେଇକି ହେଁ ବୁଝିବା ନାହିଁ। ଭୋଟ କିଣିବା ପାଇଁ ପଇସା କିଏ ଦେବ? ମାରୱାଡ଼ି କମ୍ପାନୀ। ତ ତାଙ୍କୁ ବି ଦେଖିବାର ଅଛି ନା। ତ ସେମାନେ ଚାଉଳ କିଣିବେ, ମେନ୍ ଫାଇଦା ସେମାନେ ପାଇବେ ଚାଉଳ। ତାପରେ ତମ ଠିଆ ହେବ, 20 ଟଙ୍କା ତମେ ପାଇବ। ତମକୁ ଯଦି ଡାଇରେକ୍ଟ 20 ଦେଇଦେଲା, ମାରୱାଡ଼ି ମାନଙ୍କୁ କ'ଣ ମିଳିବ? ମାରୱାଡ଼ି 50 ଟଙ୍କା କମଉଛି, ତମେ 20 ଟଙ୍କା କମଉଛ। ସରକାର ବାକି ମଝିରେ ମଜା ନେଉଛି ଭୋଟ ନେବା ପାଇଁ ସବୁଠି। ହଉ, ଏବେ ତାତ୍ପର୍ଯ୍ୟଟା ହେଲା ଯେ ତମେ ତ ତମର ଗାଁରେ ଯଦି ଏ ଋଣ ବାଡ଼ିରୁ ମୁକ୍ତି ହେବାର ଅଛି, ତାହେଲେ ପଇସା ରୋଜଗାର ଦରକାର ନା ଋଣ ନେବା ଦରକାର? ଅର୍ଥାତ୍ ତମର ଯୋଉ ହାଣ୍ଡିଟା ଅଛି, ହାଣ୍ଡି ଅଛି କି ଏଠି ଗୋଟେ ହାଣ୍ଡି ଫାଣ୍ଡି ଅଛି ଛୋଟ ମୋଟ, ସେଠି ଗୋଟେ କଳସ ଥିବ, ଭିତରେ ନେଇ ଆସିବ, ପୂଜା କଳସ। ହଁ, ମୋର ହାତ ଦେଇକି କଣ ଚିନ୍ତା କର ବସି। ହଁ, ତ ସେ କଳସରେ ଆମେ କେତେଟା ସୋର୍ସରେ ପାଣି ପକେଇବା? ଏବେ ଆମର ମୈତର କହିବ, ଆଜ୍ଞା ପାନା ମାର୍କୁଲ ଧରଲେ ତ ମୋର ପଇସା ଆସୁଛି, ମୁଇଁ କାହିଁ ଚାଷ କରିଯିବି କି? ମୋର ଗୁରୁ ଭାଇ କହିବ, ମୁଇଁ ତ ଦୁଇଟା ବାଡ଼ି ଧରେଇବି ହେଲେ ତ ଲୋକ ବାଡ଼ି ଧରିଲେ ନା ମୁଇଁ ପଇସା ଆସୁଛି, ମୋର କ'ଣ ଦରକାର ଚାଷ କରିଯିବାର, କ'ଣ ଦରକାର SHG group, କ'ଣ ଦରକାର ମେଡିସିନ ତିଆରି କରବାର? ସେ ଭାଇ କହିବେ, ମୁଇଁ ତ ଆଜ୍ଞା କଣ୍ଟ୍ରାକ୍ଟରି କରୁଛି, ରୋଡ ଘାଟ ବାଡ଼ି ବନଉଛି, ମତେ କ'ଣ ଦରକାର 100ଟା କାମ କରବାର? ଅର୍ଥାତ୍ ଆମର ଇନକମ୍ ସୋର୍ସ କେତେଟା?
ଗୋଟିଏ।
ଆଉ ଗୋଟିଏ ଉପରେ ଆମେ କାମ କରୁଛୁ। ତୁ ବି ସ୍ଲୋ ହେଇଯାଇଛୁ ଦେଖ। କାଲି କହିଲୁ ପ୍ରଡକ୍ଟ ଆଜି କହୁଛୁ ଗାଡ଼ି। ହଁ, ଆଇବ ନା କାଲି। ଆଚ୍ଛା, ତ ଏଇଟା କ'ଣ ହାଣ୍ଡି? ଯଦି ଏଇଠି ଗୋଟିଏ ଟ୍ୟାପରୁ ପାଣି ପଡୁଛି ଆଉ 10ଟା ଟ୍ୟାପରୁ ଯାଉଛି, ପଇସା ରହିବ? ତ ଆମକୁ କ'ଣ କରିବା ଦରକାର? ପ୍ରଥମ କାମ ୟାକୁ ବନ୍ଦ। କ'ଣ କରିବାର ଅଛି? କଣା ଯାକୁ ବନ୍ଦ। କଣା ବନ୍ଦ କରିବାର ରାସ୍ତା କ'ଣ ବତେଇଥିଲି? ଆଗ ଗାଁରୁ ମଦ, ଦାରୁ, ଭାଟି, ଖଇନି, ପାନ, ବିଡ଼ି, ସିଗାରେଟ, ସେଇଟା ତ ବନ୍ଦ ହେଇପାରିବ ନାହିଁ ସାର୍। ସେଟା କେମିତି ବନ୍ଦ ହେବ? ଟାଉଟର, ଦଲାଲ, ବଦମାସ, ଜମି ଚୋର, ଶତ୍ରୁ, ବଦନାମ, ଯେଉଁମାନେ ଗାଁକୁ ହାନି କରୁଛନ୍ତି, ସେମାନଙ୍କୁ କେମିତି ଠିକ କରବା? ଛୁଆମାନେ କାମଚୋର, ଅଳସୁଆ, କାମ କରିବାକୁ ଚାହୁଁନାହାନ୍ତି। ଆଉ ଯିଏ କାମ କରିବାକୁ ଚାହୁଁନି, ତାକୁ 100ଟା ରାସ୍ତା ବତେଇଦେଲେ ବି କରବ?
ତମର ପିଲା ଅଳସୁଆ, ଅଣ୍ଡା ଖାଇକି ମୂଳରୁ ମେଣ୍ଢା ହେଇଯାଇଛି, ଶୁଉଛି, ବସୁଛି, ମଦ ପିଉଛି, ଦାରୁ ପିଉଛି, ବାହାରେ ବୁଲୁଛି, କ୍ରିକେଟ ଖେଳୁଛି, ମୋବାଇଲ ଖେଳୁଛି। ତାକୁ କହିବୁ ଆସ, କାମ କରିବୁ, ପ୍ରଡକ୍ସନ କରିବୁ, ଉତ୍ପାଦନ କରିବୁ, ଗୋବର କରିବୁ, ଗୋମୂତ୍ର କରିବୁ, ଅର୍କ ବନେଇବୁ, ବଟି ବନେଇବୁ, ସ୍ୱାବଲମ୍ବନ ବନେଇବୁ, ଧନ ପଇସା କମେଇବୁ। କମେଇବ କି? ଯିଏ ଯାହାର ଅଭ୍ୟାସ ଏକ କ୍ଲାସରୁ 10 କ୍ଲାସ ଯାଏ ରୁମ୍ ଭିତରେ ବସିଛି, ଅ କ ଚ କ ମ କ ଟ କ ବ କ କରୁଛି, ହିଷ୍ଟ୍ରି, ଜିଓଗ୍ରାଫି, ମ୍ୟାଥ, ସାଇନ୍ସ ପଢୁଛି, 10 ବର୍ଷ କାଳ ତାକୁ ଅଳସୁଆ ବନେଇବା ପାଇଁ ଛାଡ଼ି ଦିଆଗଲା ମେଣ୍ଢା ବନା ଫ୍ୟାକ୍ଟ୍ରିରେ। 10 ବର୍ଷ ପରେ କହିବ ଆୟ କାମ କରିବୁ, କରିପାରିବ କି? ତାକୁ ତ ଅଳସୁଆ ବନେଇବାର ଅଭ୍ୟାସ କରିଦିଆଯାଇଛି। ମା ବାପା ମାନେ ବି କହୁଛନ୍ତି କାହିଁ କାମ କରିବୁ, ବସ ବସ, ତୁ ପାଠ ପଢ। ଚ ଚ ହିଷ୍ଟ୍ରି, ଜୋଗ୍ରାଫି ଚ ସବୁ ପିଲେ, କିନ୍ତୁ କାମ କର ନାହିଁ। ସେ କାମ କରିବ କି? ତମର ଜେଜେମା ଜେଜେବାପା ଆଡ଼କୁ ଟିକେ ମନେ ପକାଅ। ଟିକେ ଖାଲି ଟାଇମ୍ ପାଇଲେ ଜଙ୍ଗଲରୁ ପତ୍ର ଆଣିକି ତମେ କରୁଛ କି? ହେରା କିଏ କରିବ, ଆମେ ତ ଏସ୍ଏଚଜି ଗ୍ରୁପ ଋଣ ଆଣିବୁ, ଛେଳି ପୋଷମୁ। ଆଉ ଘରେ ପୁରୁଣା କପଡ଼ା ପାଇଗଲେ ବୁଢ଼ୀମାନେ କି ବନଉଥିଲେ? ତମେ କେତେଟା ବନେଇଛ? ହେରା କିଲା ବନେଇ ମୁଁ 150 ଟଙ୍କାରେ ତ କମ୍ବଳ ମିଳୁଛି, ଉଡ଼ି ପକଉଛୁ ଆମେ। ଭୁଲଟା କୋଉଠି ରହୁଛି ବୁଝି ହଉଛି ନା? କର୍ମ କରିବା ଗୋଟେ ଅଭ୍ୟାସ, ଏବଂ ସେ ଅଭ୍ୟାସ ପାଇଁ କଣ ଦରକାର? ପରିବେଶ। ଏବଂ ସେ ପରିବେଶ କାହା ହାତରେ ଅଛି? ମା ମାନଙ୍କ ହାତରେ ଅଛି। ତମେ ଯଦି ଆରାମ ଭାବ, ଆଗ ଜଙ୍ଗଲ ଯାଉଥିଲ କାଠ ଆଣିବା ପାଇଁ, ସକାଳୁ ଚୁଲି ଜଳେଇବ ହେଲେ ଭାତ ଯୋଡ଼େ ବନୁଥିଲା। ଏନାକି ସରକାର ଦେଇଦେଲା ଗୋଟେ ଗ୍ୟାସ୍ ଚୁଲି, ଟିପିକ୍ ଗ୍ୟାସ୍, ରୋଷେଇ ହେଇଗଲା 5 ମିନିଟ୍। ବାକି ଟାଇମ୍ କ'ଣ କରିବ? ଶୋଇମୁ, ନହେଲେ ଟିଭି ଦେଖିବୁ, ନହେଲେ ମୋବାଇଲ ଦେଖିବୁ। ତ ତମେ ଅଳସୁଆ ହେଲ ନା ମେହନତି ହେଲ? ହେଲା। ତ କ'ଣ ଦରକାର? ପରିବେଶ। ଏବଂ ସେ ପରିବେଶରୁ ଛୁଆମାନେ ତମ ପାଖରୁ କ'ଣ ଶିଖିବେ? ଜଲ୍ଦି ରୋଷେଇ କରିଦେ ଆଉ ଆରାମରେ ବସ। ଓକେ, ଠିକ ଅଛି, ଏଇଟା ଗଲା। ବୁଝିଲୁ ଯେ ଆଜ୍ଞା, ଯୋଉ ମଦ, ଦାରୁ, ହାଣ୍ଡିଆ, ଗୁଟକା, ପାନ, ବିଡ଼ି ଦୋକାନରେ ମିଳୁଛି, ଆଉ ପେପ୍ସି ଆଉ କୁଲ ଡ୍ରିଙ୍କ, କେନ୍, ଲୁଚାଚୁରା ମଦ, ସେଟା କେମିତି ବନ୍ଦ ହବ? କାହିଁକିନା ଏ ପରିବେଶକୁ କେମିତି ଠିକ କରିବା? ଅଗ୍ନିହୋତ୍ର ପାତ୍ର ଦେବୁ, ଝିଅଟା ଅଲଗା ଜାଗାରେ ବାହାର କର, 2 ମିନିଟ୍ ଭିତରେ ରେଡ଼ି କର, ଦୁଇଟା ଗୋବର କଣ୍ଡା ଦେବୁ, ଚାଉଳ ଟିକେ ଦେବୁ। ପରିବେଶକୁ ଠିକ କରିବା ପାଇଁ ଗାଁରେ ହାତୀ କେମିତି ପଶବେ ନାହିଁ, ମୁଇଁ କରିଛି ତେଣୁ କହୁଛି। ଏବଂ ଘରେ ଗାଁରେ ଭଲ ଚାଷ ହେବା ପାଇଁ ମୋର ଗ୍ୟାରେଣ୍ଟି। ମୁଇଁ ଗୋଟେ ଜାଗା 55 ଏକର ଗୋଟେ ଜାଗାରେ ପ୍ରୋଜେକ୍ଟ କାମ କରୁଥିଲି। ସେଇଠି ଜାଗାଟା ପୁରା ମରୁଭୂମି ଭଳିଆ। ଏବେ ବି ଗଲେ ଆପଣ ଦେଖିବେ କି ମଇଦା।
ଆଜ୍ଞା।
ଲୋକମାନେ କହନ୍ତି ନାହିଁ?
ହଁ।
ଆଗରେ ମରୁଭୂମି, ପଛରେ ମରୁଭୂମି, ମଝିଟା ଆଜ୍ଞା ଜଙ୍ଗଲ। ଆଉ ଆମ୍ବ ଫାମ୍ବ ଅଁଳା ଫଅଁଳା ସବୁ ହଉଛି ନା ନାଇଁ?
ହଉଛି।
ଗାଡ଼ିରେ ଗଲେ ବେଗ ଧରିକି ଆସୁଛ ନା ନାଇଁ?
ହଁ ଆଜ୍ଞା।
ଆଜି ବି ଗାଁ ଲୋକ କହନ୍ତି, ସେଠି ଆଜ୍ଞା କେମିତି ବନିଗଲା? ଏଇ ଅଗ୍ନିହୋତ୍ର ଏବଂ ବଳିବୈଶ୍ୟ ଦ୍ୱାରା। ତ ସବୁ ଗାଁରେ ଏଇ ଗୋଟେ କଥା କହିବାକୁ ଆସୁଛି, କ'ଣ? ପରିବେଶ। କ'ଣ ଗାଁର ପରିବେଶ କାହାର ହାତରେ? ମା ମାନଙ୍କର ହାତରେ। ଛୁଆ କଥା ମାନୁ ନାହିଁ, ପ୍ରଥମ ଦୋଷ କାହାର? ମା ବାପା ଆଉ ପରିବେଶ। ଦ୍ୱିତୀୟରେ ଆସିଲା ପରିବେଶ। ପରିବେଶକୁ କିଏ ବନେଇଲା? ମା ବାପା ନା? ତ କ'ଣ କଲେ ଛୁଆମାନେ ଆମର କଥା ମାନିବେ ଏବଂ ମେହନତ କରିବେ? ଏ ବାବୁ, ଯା ତ ଟିକେ ଧାନଟା ପେଶା ହେଇଛି, ନେଇ ଆସିବୁ। ଆଜ୍ଞା ଦିନ ଆଜ୍ଞା ଯାଉଛି କହେ ନା? ମୁଇଁ ଏ ଲାଗି ଯିବି ନାହିଁ, ଏଟା କିଟା ଯିଆ ଏନା ଯିଆ ନାହିଁ, ମାନୁନାହିଁ। ଠିକ। ଦୁଇ, ତମର ଛୁଆକୁ କହିଲେ, ବାବୁରେ, ପାନ, ବିଡ଼ି, ଗୁଟକା, ମଦ, ଦାରୁ ପିଇ ନାହିଁ, ମାନୁଛି? ଆହୁରି ହସେ ବୋତଲ କାନ୍ଦେ କୁକୁଡ଼ା, ଆସିକି ମାକୁ ଡିଲ୍ ଡିଲ୍, ସାଲା ପଇସା ଦେଲୁ ନାହିଁ ପିଇବା ପାଇଁ। ମା ବୁଆ ପୁଅଠୁ ମାଡ଼ ଖାଉଛି। ଦୋଷ କାହାର? ପରିବେଶ। ସମାଧାନ କ'ଣ? ଅଗ୍ନିହୋତ୍ର, ବଳିବୈଶ୍ୟ ଦୁଇଟା। ରୋଷେଇ ସାରିଲା ପରେ ଅଗ୍ନିରେ ଆମେ ପକଉଛୁ କି?
କିଏ କିଏ ପକଉଛ ହାତ ଉଠାଅ। କେହି ପକାଅ। ତମର ଜେଜ ଜାଜା ବାପା ମା ମାନେ ପକଉଥିଲେ ନା ନାହିଁ? କୌଣସି ରୋଷେଇଆ ରୋଷେଇ କଲେ ଅଗ୍ନିରେ ପକାଏ ନା ନାହିଁ? ତମେ ପକଉଛ କି? ଆମେ ତ ମାଛ ମାଂସ ଅଣ୍ଡା ଖାଉଛୁ, ପକେଇବୁ କେମିତି? ଅଗ୍ନିରେ ମାଛ ମାଂସ ଅଣ୍ଡା ଦେବା କଥା କି? ନାଇଁ। ଅଗ୍ନିରେ ପିଆଜ ରସୁଣ ଜନିତ ଖାଦ୍ୟ ଦେବା କଥା କି? ତ ଯଦି ତମେ ଚାହୁଁଛ ଯେ ତମର ଛୁଆମାନେ ତମର କଥା ମାନନ୍ତୁ, ତାହେଲେ ରୋଷେଇ ସରିଲା ପରେ ଗାଈ ଘିଅ ଗୁଡ଼ ମିଶେଇକି ଅଗ୍ନିରେ 5 ଥର ଦବ। ହେ ଭଗବାନ, ଖା, ମୁଇଁ ମନ୍ତ୍ର ତନ୍ତ୍ର ଜାଣି ନାହିଁ, ପାଠ ପଢ଼ା ଲେଖା ନୁହେଁ, ମୁଁ ଭକ୍ତି ଭାବରେ ତତେ ଦଉଛି, ଖା। ୟାକୁ କଣ କହନ୍ତି? ବଳି ବୈଶ୍ୟ। ସମସ୍ତେ କହ। ମା ମାନେ ଯଦି ରୋଷେଇ କରି ସାରିଲା ପରେ ଅଗ୍ନିକୁ ନ ଦେଇକି ଖାଇଲେ, ତାହେଲେ ଛୁଆମାନେ ଚୋର ହୁଅନ୍ତି। କଣ ହୁଅନ୍ତି? ତ ତମେ ଚାହୁଁଛ କି ତମର ଛୁଆ ଚୋର ହଉ? ରୋଗିଣା ହୁଅନ୍ତି। ତମେ ଚାହୁଁଛ କି ତମର ଛୁଆ ରୋଗିଣା ହଉ? ଅଗ୍ନିରେ ନ ଦେଇକି ଖାଇଲେ, ଗୀତା ଶ୍ରୀମଦ ଭାଗବତରେ ଲେଖା ହେଇଛି, ତେ ଦେବା ଭବୟନ୍ତୁ ବା ତେ ପାପମ ଭୁକ୍ତ୍ୱା, ପାପ ଖାଆନ୍ତି, ଯାହା ଫଳରେ କଣ ହୁଏ? ଅପମୃତ୍ୟୁ, ଶୀଘ୍ର ମରିଯାଆନ୍ତି, ଆକ୍ସିଡେଣ୍ଟ ଇତ୍ୟାଦି ହେଇକି। ତମେ ଚାହଁ କି ତମର ଛୁଆ ସେମିତି କିଛି ହଉ? ତେଣୁ ରୋଷେଇ ସରିଲା ପରେ ମାଛ ମାଂସ ଅଣ୍ଡା ଦବ ନାହିଁ, ପିଆଜ ରସୁଣ ଦବ ନାହିଁ। ଯୋଉ ଭାତ ରୁଟି ରନ୍ଧାଗଲା, ସେଇଠି ଗାଈ ଘିଅ ଟିକେ ଗୁଡ଼ ଟିକେ ଦେଇକି 5 ଭାଗ କରିବ। କେତେ ଭାଗ? ଅଗ୍ନିରେ କଣ କରିବ? ଜଳୁଥିବା ଅଗ୍ନିରେ କରୁଛ? ଆଜିଠୁ ମା ମାନେ କରିବେ। ଏତିକିଟା ବତେଇବା ପାଇଁ ଆସିଛି। ଯେହେତୁ ମା ମାନେ ଅଗ୍ନିରେ ଦଉନାହାନ୍ତି, ତେଣୁ ପାପର ଭାଗୀ ହଉଛନ୍ତି ନା ନାହିଁ? ଆଉ କାଲି କଣ କହିଥିଲି? ପାପ କା ବାପ, ପାପର ବାପ କିଏ? ଲୋଭ। ପାପର ଛୁଆ ରୋଗ ବାଗ। ତ ପ୍ରତିଦିନ ଘରେ ରୋଷେଇ ସାରିଲା ପରେ ଅଗାଧିକି ରୋଷେଇ କରିବା କଥା ନାଇଁ, ନ ଗାଧିକି ରୋଷେଇ କରିବା। ଆଉ ମା ମାନଙ୍କର ମାସିକ ଧର୍ମ ହେଇଥିବ, ରୋଷେଇ କରିବା କଥା। ଲୁକ୍ ତ ନାହିଁ ନା, କି କରିବ? ତ ଅଶୁଦ୍ଧ ସମୟରେ ଅଗ୍ନିକୁ ଦବ ନାହିଁ, ଶୁଦ୍ଧ ସମୟରେ ଦବ। ଏତିକି ତମେ 90 ଦିନ କରିକି ଦେଖ ନିୟମ ମୁତାବକ। ଯେତେ ଥର ରୋଷେଇ କରିବ, ଅଗ୍ନିରେ ଦେବ। କେମିତି ଦବ? ଗୁଡ଼ ଆଉ ଘିଅ ସହିତ। ମା ମାନେ, ଏତିକି ପାଠ ମନେ ରହିଲା? କଣ କହିଲି? ଏନଭାରମେଣ୍ଟ। କଣ କହିଲି? ପରିବେଶ। କିଏ ବନେଇବ? କାହା ମାଧ୍ୟମରେ? ବଳି ବୈଶ୍ୟ। ସମସ୍ତେ କହ। ବେଶୀ କହୁନି, 90ଟା ଦିନ ତମର ଗାଁରେ ସମସ୍ତେ କରିକି ଦେଖ। ମା ମାନଙ୍କର ଯଦି କୌଣସି ରୋଗ ବାଗ ରହିଲା, ମତେ କହ। ହସ୍ପିଟାଲ, ଅଣ୍ଟା ବଥା, ମୁଣ୍ଡ ବଥା, ମତେ କହ। ବିନା ଫାଲତୁର ପଇସା ଟେନସନ ରହିବ କି କହିବ। ଗୋଟିଏ କାମ। ଆଉ ଯଦି ବଳି ବୈଶ୍ୟ ଗାଁରେ ହଉଛି, ହାତୀମାନେ ଗାଁରେ ପଶୁଛନ୍ତି କି କହିବେ। ଆଉ ଯଦି ପଶିଗଲେ, ତମର ଘରେ ପଶିବେ ନାହିଁ, ପର ଘର ଭାଙ୍ଗିକି ଖାଇବେ। ଚ୍ୟାଲେଞ୍ଜ ଲଭ। ୟାକୁ କଣ କହନ୍ତି? ବଳି ବୈଶ୍ୟ। ସମସ୍ତେ କହ। ଆଚ୍ଛା, ଆଉ ଗୋଟେ ପାଠ ଶିଖଉଛି। ଦିଟା ଯାକ ଗୋଟେ ଦିନରେ ଶିଖେଇବା କଥା ନୁହଁ। ଆଚ୍ଛା, କଥା ଲାଗି ସାର, ତମରଟା ସାରିଦିଅ। ତମର ସରିଲେ ମତେ କହିବ। ଘିଅ ଟିକେ ମୁଁ ଦେବି, କର୍ପୂର କି କିଛି ଟିକେ ଦେଇଛି। ହଁ, ଠିକ ଅଛି। ମାନସ ଭଜରେ ଗୌ ଶରଣ, ମାନସ ଭଜରେ, ମାନସ ଭଜରେ ଗୌ ଶରଣ, ମାନସ ମାନସ ଭଜରେ ଗୌ ଶରଣ,
ମାନସ ଭଜରେ ଗୌ ଶରଣ।
ସାବାସ। ତ ପ୍ରଥମ କଥା କଣ କହିଲି? ଋଣ ମୁକ୍ତି ପାଇଁ ସମସ୍ତେ କହିବେ ବଳି ବୈଶ୍ୟ। ଏବେ ଆମେ ଗାଈ ଅଗ୍ନିହୋତ୍ର। 2 ଦିନରୁ କହିଥିଲି, ଧନୀ କିଏ? ଯାହାର ଗିନା ଥାଳି ଘିଅ ଘିଅ ମହକେ, ଯାହାର ଘରେ ଶୁଦ୍ଧ ଦେଶୀ ଗାଈ ଘିଅ ଉତ୍ପାଦନ ହଉଛି, ସେମାନେ ହେଲେ ପ୍ରଥମ ଧନୀ। କାହିଁକିନା ଯଦି ଗାଈ ଘିଅ ଖିଆ ହଉଛି, ତାହେଲେ ମା ମାନେ ଆଗ କାଳରେ ମୋର ଜେଜେମା ଜେଜେ ବାପା ମାନେ ନଅ ନଅଟା ଛୁଆ ଜନ୍ମ କରୁଥିଲେ। ଏବେ हम दो हमारे दो, बांग्लादेशियों को आने दो। ବାଂଲାଦେଶୀ ମାନେ ଆସିକି ତମର ଜମି ବାଡ଼ି ସବୁ ନେବେ, ତମର ଝିଅମାନଙ୍କୁ ଫୁସଲେଇ ଫୁସଲେଇକି ଘରେ ରହିକି ବାହା ହେବେ, ତମର ଘର ଜୁଆଇଁ ହେବେ। ଆଉ ବାଂଲାଦେଶୀ ମାନେ ତମର ଧୀରେ ଧୀରେ ଘର ଜୁଆଇଁ ରହିକି ତମର ଝିଅକୁ ଧୁମ ପିଟିବେ। ପିଟିଲା ପରେ କହିବେ, ଜମିଗା ସବୁ ମୋର ନାଁରେ କରିଦେ। ଚାଲିଛି, ଜାଣିଛ ନା ନାଇଁ? ତମର ଆଡ଼େ ହେବାର ନାହିଁ ବୋଧେ? ହଉଛି। ସେ ଟିନା ଭଙ୍ଗା ଟୁଠା ବିକି ଆସିବେ, ନହେଲେ ଫେରିବାଲା ବନେଇକି ଆସିବେ। ସମସ୍ତଙ୍କର ଡାଟା ବାହାର କରିବେ ଯେ ଏଇ ଗାଁରେ ଏଇଟା ଗରିବ ଅଛି, ଏ ତାର ଦୁଇଟା ଝିଅ, ପୁଅ କେହି ନାହିଁ ନା, ଏ ତାର ଝିଅ ଗାକୁ ଯଦି ବାଂଲାଦେଶୀ ମାନେ ବାହା ହେଇଯିବେ, ତାହେଲେ ତାର ଜମି ବାଡ଼ି ଘର ସବୁ ତାର ହେଇଯିବ। ଫେରିବାଲା, ଟିଣା ଟୁଠା ଭଙ୍ଗାବାଲା ଆଉ ସୁନ ପାପଡ଼ି ବିକାବାଲା, ଆହୁରି କଣ କଣ ସବୁ ଗାଁରେ ବୁଲୁଛନ୍ତି। ବାଂଲାଦେଶରୁ ତାଙ୍କୁ ପଠା ହେଇଛି। ଆଉ ତମର ଆସିକି କହୁଛନ୍, ଆମେ ଘର ବନେଇଦମୁ, ଜଲ୍ଦି କମ ପଇସାରେ ବନେଇଦମୁ, ତମର ଗାଁର ମଦୁଆ ମାତାଲି ଲେବର ମାନେ ଡେରି କରୁଛନ୍, ଆମେ ବାଂଲାଦେଶୀ ମାନେ ଆସିକି ତମର ଘର ଜଲ୍ଦି ବନେଇଦମୁ, ଡିଜାଇନ ବନେଇଦମୁ। ତ ସେମାନେ ସେ ଜାଗାରେ ରହିଲେ ଦିନ ରାତି ଗାଁଟା ସାରା ବୁଲୁଛନ୍, କାହାର ଘରେ ଖାଲି ଝିଅ ଅଛି, ପୁଅ ନାହିଁ ନା, କାହାର ଘରେ ଦୁର୍ବଳ, କାହାର ଘରର ପଛଆଡ଼େ ଲୋକ କେହି ନାହିଁ ନା, ୟାଙ୍କୁ ଯଦି ପିଟମୁ, ମାରମୁ, ଲୁଟମୁ, ଲୁଚେମୁ, ତାଙ୍କର ଝିଅମାନଙ୍କୁ ଯଦି ଆମେ ଠକି ଠାକିକି ଫୁସଲେଇକି ଲଭ୍ ମ୍ୟାରେଜ କରିକି ବାହା ହେଇଯିମୁ, ୟାଙ୍କର ପଛରେ କେହି ଲଢ଼ବା ବାଲା ବାହାରିବେ ଆଉ ଆମେ ଜୁଏଇଁ।
ନାଇଁ।
ତାପରେ ସେ ତାର ମା ବାପ ଆଗରେ ଝିଅକୁ ଧୁମ ପିଟିବେ, ବିଷ ଫିସ ଦେଇଦେବେ, ରୋଗ ବେମାର କରିଦେବେ, ମରିଗଲା ମାନେ ଜମି ସବୁ ତାଙ୍କର। ଜମି ତାଙ୍କର ହେଲା ପରେ ବାଂଲାଦେଶରୁ ବାକି ଲୋକମାନଙ୍କୁ ଡାକିକି ତମର ଗାଁରେ ରଖିବେ, ପସେଇବେ ଧୀରେ ଧୀରେ। ତାପରେ ଏବେ ଯୋଉ ଭଗବାନ ଭଗବାନ କହୁଛ, ସେତେବେଳେ ତାଙ୍କର ଡାକିବ। ତାପରେ ଧୀରେ ଧୀରେ ପୁରା ଗାଁକୁ ସେମାନେ କବଳିତ କରୁଛନ୍ତି। ଅବଶ୍ୟ ବର୍ତ୍ତମାନ ବାରିପଦାରେ ସେତେଟା ହେଇନାହିଁ, କିନ୍ତୁ ବେଙ୍ଗଲ, ୱେଷ୍ଟ ବେଙ୍ଗଲ, ବେଙ୍ଗଲା ବର୍ଡରରେ ଚାଲିଛି। ସେମାନେ କହନ୍ତି, ମୁଁ ଯାଇଛି, କହିଲେ ଗାଏ ରଖବ କେମ୍ପେ, টাকা রখবো ব্যাংকে, বহু রখবো কোথায়? ବୁଝିହେଲା? ଗାଈ ଗୁଡାକ ସେମାନେ ଖାଇଦେବେ, ତାଙ୍କର ଧର୍ମରେ ଗାଈ ଖାଇବା ପାଇଁ ଅଛି। ତମେ ଯୋଉ ବୁଢା ବୁଢୀ ଗାଈ ବିକି ଦଉଛ, ସେମାନେ ଖାଆନ୍ତି ମାରି କାଟିକି। କାହିଁକିନା ତମେ ମାନେ ବହୁତ ବୁଦ୍ଧିମାନ, ବହୁତ ଅଣ୍ଡା ଖିଆ ଅସୁର ସ୍କୁଲରେ ପଢିକି ମେଣ୍ଢା ବନିକି ତମର ବୁଦ୍ଧି ବିଚାର ବହୁତ। କାହିଁକି ଆଜ୍ଞା ଏମିତି କହିଲେ? ତାର କାରଣ ହେଲା, ଗୋଟେ ଗାଈର ଦାମ କେତେ? ଗୋଟେ ଦାମ ଗାଈର ମୂଲ୍ୟ କେତେ? ତମେ ମାନେ ତ ଘରେ ଗାଁରେ ଗାଈ ବଦଳେଇଥିବ ନା? ବଦଳେଇଥିବ, ହଁ। ତମକୁ ନୂଆ ଗାଈ ଦେଇ ଦେଇଥିବେ, ପୁରୁଣା ଗାଈ ନେଇଯାଇଥିବେ। ଆଉ ସେ ପୁରୁଣା ଗାଈକୁ ନେଇକି ସେମାନେ ଧୂପ ଦୀପ ଦେଖେଇକି ପୂଜା କରୁଥିବେ। ହେଲେ ଗୋଟେ ଗାଈର ଦାମ କେତେ ଟଙ୍କାରେ ବିକ୍ରି କର, ବା ଯୋଉ ଦଲାଲ ମାନେ ଗାଁରେ ବୁଲି ବୁଲିକି ତମର ଘରୁ ଗାଈ ନିଅନ୍ତି, ବଳଦ ମାନଙ୍କୁ ନିଅନ୍ତି, କେତେ ଟଙ୍କା ଦିଅନ୍ତି? ହଁ, କେହି ଜାଣିନାହିଁ। ଆମର ତ ତାଙ୍କେ ଗଣିଥିଲେ କେତେ ଟଙ୍କା ପଇସା। କିଏ କହିବ? କାହାର ପାଖରେ ଟିକେ ଅନୁଭବ ଅଛି? କେହି ନାହିଁ ନା? ସବୁ ଭଲ ଗୁଡ଼ା ହେଇଛି। ହଉ, 3000, 5000, 2000, ଏଟା ବୁଢ଼ୀ ହେଇଯାଇଛି, ଏଟା ଯାଇପାରିବ ନାହିଁ, 1000 ଦମୁ, ଦେଇଦିଅ ତେବେ, ନେଇଯାଅ, କିଏ ଚରେଇବା। ତ ସର୍ବମୋଟ 1000, 2000, 3000, 5000, 10,000 ଟଙ୍କା ଭିତରେ ଦେଇଦିଅ ବୁଢ଼ା ବଳଦ, ବୁଢ଼ା ଗାଈ କହିକି।
ଗୋଟେ ଗାଈ ସେମାନେ କାଟିଲେ କେତେ ଟଙ୍କା ପାଆନ୍ତି? ସମ୍ପୁଆ ସାରେ।
ସେପଟେ।
ଗୋଟେ ଗାଈ କାଟିଲେ ସେମାନେ କେତେ ଟଙ୍କା ପାଆନ୍ତି? ଗୋଟେ ଗାଈର ତାଙ୍କର ଦାମ କେତେ ଟଙ୍କା ରହିଥାଏ? 1 ଲକ୍ଷରୁ 10 ଲକ୍ଷ ଟଙ୍କା। ତମଠୁ କେତେରେ ନିଅନ୍ତି? 1000ରୁ 10,000। ସେମାନେ ଗୋଟେ ଗାଈ କାଟିଲେ କେତେ ଟଙ୍କା ପାଆନ୍ତି?
1 ଲକ୍ଷ।
ସର୍ବନିମ୍ନ 1 ଲକ୍ଷରୁ 10 ଲକ୍ଷ। ବିଶ୍ୱାସ କରି ହଉଛି? ମୁଣ୍ଡରୁ ପାର ହେଇଯାଉଛି ନା? ଏ ମାଂସ ଫାଂସ ଖାଇବାଟା ସାମାନ୍ୟ କଥା ଅଟେ। ସେଇଠୁ ତିଆରି ଦେଖ, ଗୋଟେ ଓଭରକୋଟ ଚମଡ଼ା ବାଲା ଦାମ ଜାଣିଛ? ଦେଖ, ନେଟରେ ଦେଖିଦେବ, ଗୋଟେ ଓଭରକୋଟ ଚମଡ଼ା ଦିଲ୍ଲୀରେ ବିକ୍ରି ହୁଏ। ସର୍ବନିମ୍ନ ଲକ୍ଷେ ଟଙ୍କାରୁ ତଳକୁ ନାହିଁ। ଛାଡ଼ିଦିଅ ସେଇ କଥା, ସେଟା ସାମାନ୍ୟ କଥା। ତମେ ଯୋଉ ଛୋଟିଆ ଛୋଟିଆ ମେଡିସିନ ଖାଉନ, ଆଚ୍ଛା, ଗୋଟେ ଲିପଷ୍ଟିକର ଦାମ କେତେ? ଗୋଟେ ଲିପଷ୍ଟିକ 50 ଟଙ୍କା, 60 ଟଙ୍କା। ଗୋଟେ ଗାଈ ମରିଲେ କେତେଟା ଲିପଷ୍ଟିକ ତିଆରି ହେଇପାରେ? ତମର ମୁଣ୍ଡରେ ସେତେ ଚିନ୍ତା ନାହିଁ, ସେ ଦୂର ନାହିଁ। ଏ ଯୋଉ ଗୋଟେ ଗୋଟେ ମେଡିସିନ ଖାଉଛ ନା, କ୍ୟାପସୁଲ, ଏ ଛୋଟିଆ କ୍ୟାପସୁଲଟା କେତେ ଟଙ୍କାରେ କିଣା ହୁଏ?
20, 25, 50।
20, 25, 50। କୋଉଠି ତିଆରି ହେଉଛି? ହାଡ଼, ଜିଲେଟିନ୍। ନେଟ୍ରେ ଦେଖିଦେବ, ଜିଲେଟିନ୍ कैसे बनता है। ମୁଁ ଯଦି ମୋର କଥା ଯଦି ବିଶ୍ୱାସ ହଉନି, ୟୁଟ୍ୟୁବରେ ଯାଇକି ଦେଖିଦେବ, ଜିଲେଟିନ୍ कैसे बनता है। ଡାଇରେକ୍ଟ ଗାଈ ହାଡ଼। ହେଲେ ଗୋଟେ ଗାଈ ମାରିଲା ମାନେ ଯୋଉ 40 50 ବୋଲି କହୁଛ, କେତେ ଲକ୍ଷ ତିଆରି ହବ? ଆଉ ଆମେ ତାକୁ ଖାଉଛୁ। ତମଠୁ ହଜାରରେ ଗାଈ ନେବେ, ସେମାନେ 10 ଲକ୍ଷ 20 ଲକ୍ଷ ଟଙ୍କା ରୋଜଗାର କରିବେ। ଏବଂ ଗାଈର ପେଟ ଭିତରେ ଜାଣି ବୁଝିକି ଯଦି ଗାଭୀନ ଗାଈ ଅଛି, ତାଙ୍କୁ ବେଶୀ ଫାଇଦା। କାହିଁକିନା ସେ ଗାଈକୁ ଯେତେବେଳେ ଏଇଠୁ ନିଅନ୍ତି, କେମିତି ନିଅନ୍ତି? ଓଡ଼ିଶାରେ ତ ଟ୍ରକରେ ଭରିକି ନେବାର ନିୟମ ନାହିଁ, ତ ବଜାରରେ ଚାଲି ପାରିବ ନାହିଁ ବୋଲି ଗୋଡ଼ରେ ଲୁହା ନାଳ ପିଟି ନିଅନ୍ତି। ଗାଈର ରକ୍ତ ବାହାରୁ ନ ବାହାରୁ, ଚଲେଇ ଚଲେଇ ନେବେ ୱେଷ୍ଟ ବେଙ୍ଗଲ ବର୍ଡର। ସେଇଠି ନାକ ବାଟେ ରସି ଦେଇକି ତାକୁ ଗାଡ଼ିରେ ଠେଲି ଠେଲି ଖେଞ୍ଚି ଖେଞ୍ଚି ଭରିଦେବେ। ତାପରେ ଚାଲିଲା କତଲଖାନା, ବେଙ୍ଗଲରେ ଅଛି ସବୁ କାଟବା ବାଲା, ନେଇକି ଟ୍ରକଟାକୁ ଉଲ୍ଟେଇ ଦେବେ। ଗୋଟେ ପରେ ଗୋଟେ ତାର ସିଂହ ତାର ପେଟ ଭିତରେ ଢୁକିଯିବ। ତାପରେ ସେଠୁ ଘିଚି ଟାଣିକି ବାହାର କରିବେ। ଗୋଟେ ଗାଈ ଦେଖୁଥିବ, ତାର ଆଗରେ ତାର ମାକୁ କଟା ହଉଥିବ, ବାଛୁରୀ ବାଛୁରୀ ଆଗରେ ଗାଈକୁ କଟା ହବ। କେମିତି କଟା ହୁଏ? ପ୍ରଥମରେ ୟୁଟ୍ୟୁବରେ ସବୁ ଭିଡ଼ିଓ ଅଛି, ଦେଖିଦେବେ। ମୁଇଁ କିଛି ନୂଆ କଥା କହିବାର ନାହିଁ। ତାଙ୍କର ଉପରେ ଗରମ ଗରମ ପାଣି ଛିଞ୍ଚାଯିବ। ତାର ପୂର୍ବରୁ ତାର ଦୁଇଟା ଆଖିକୁ ବଞ୍ଚିଥିବା ଅବସ୍ଥାରେ ତାଡ଼ିକି ବାହାର ଅଛି, ୟୁଟ୍ୟୁବରେ ଦେଖିଦେବେ। ଲୁହା ଗରମ କରିବେ, ଆଖିରେ ପଶେଇ ଦେଇକି ତାଡ଼ିଦେବେ। ଗରମ ପାଣି ପକାଯିବ, ତାର ପଛ ବାଟୁ ଗୋଟେ ମୋଟା ଲୁହା ଗୁଜିଆ ମୁନିଆଟେ ସେ ପେଟ ଭିତରେ ଘୁଷିଦେବେ, ଭିତର ପେଟ ପିଚେ ଆଡ଼କୁ, ଆଉ ତାର ଭିତରେ ଗ୍ୟାସ୍ ଛାଡ଼ିଦେବେ। ତ ଗାଈଟା ବଞ୍ଚିଥିବ, ଫୁଲିଯିବ। ଗ୍ୟାସ୍ ପଶିଗଲେ କ'ଣ ହବ? ଗାଈଟା ଫୁଲିଯିବ। ସିଏ ବାଁ ବାଁ ରଡ଼ି ଛାଡ଼ିବ ନାହିଁ ବୋଲି ମୁହଁରେ ବାନ୍ଧି ଦିଆଯାଇଥିବ ରସି। ତାପରେ ବଞ୍ଚିଥିବା ଅବସ୍ଥାରେ ଗାଈର ଚମଡ଼ାଟାକୁ ଏମିତି ଟାଣିକି ବାହାର କରାହବ। ଯଦି ନ ବାହାରିଲା, ତାକୁ ବିଟିଂ ମେସିନ୍ ଅଛି, ପିଟାଯିବ ଢାଇ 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 ଚମଡ଼ାରେ। ଲୁହାର ଚାବୁକ ଅଛି, ତାକୁ ପିଟାଯିବ। ପିଟା ହେଲା ପରେ ତାକୁ ଜିନ୍ଦା ଜିନ୍ଦା ଏମିତି ଟାଣିକି ସେ ଚମଡ଼ାକୁ ବାହାର କରିବେ। କାହିଁକିନା ଗାଈଟା ମରିଗଲା ପରେ ଚମଡ଼ାଟା ଟାଣ ହେଇଯିବ, ହେଲେ ଭଲ ଦାମରେ ବିକ୍ରି ହେବ ନାହିଁ। ରକ୍ତ ଗୁଡ଼ାକ ଅଲଗା କଲେକ୍ସନ ହେଇକି ସେଠୁ ମେଡିସିନ ବନବା ପାଇଁ ଯିବ। ତମେ ଯୋଉ ବିଷ କୁଟ, ଚର୍ବିରୁ ବାହାରିବ ତେଲ, ତ ତେବେ ଯାଇକି ତମେ ଖାଇବ ନା ସନଫ୍ଲାୱାର କି କହନ୍ତି ନା ରିଫାଇନ୍। ଆଉ ତମେ ଭାବ, ଏରିଆରେ ଗୋଟେ ସୋରିଷ, ମୁଁ କାଲି ବୁଲିକି ଗଲି ପୁରା ନଦୀ ପର୍ଯ୍ୟନ୍ତ, ଗୋଟେ ସୋରିଷ ଗଛ ଦେଖାଯିବାର ନାହିଁ। ଲିଟର ଲିଟର 100 ଟଙ୍କା, 200 ଟଙ୍କାରେ ସୋରିଷ ତେଲ। ସେଠି ସବୁ କେମିକାଲ ଫେମିକାଲ ମିଶେଇକି ଡୁପ୍ଲିକେଟ ଗାଈ ଘିଅ, ଡୁପ୍ଲିକେଟ ରିଫାଇନ୍ ତେଲ, ଡୁପ୍ଲିକେଟ ସୋରିଷ ତେଲ ବନେଇକି ତମକୁ ପିଏଇ ଦିଆଯିବ। ମା ମାନେ ଛୁଆ ବେଳେ ମନେ ପକାଅ, ଯଦି ତେଲ ଘିଅ ଖାଇଲେ ହାତରେ ଲାଗୁନଥିଲା, ଏବେ ଲାଗୁଛି ଯେ ପୁଛିଦେଲେ କଳା ହେଇଯାଉଛି। ଆମେ ନ ଜାଗିଲେ କିଏ ଜାଗିବ?
ଏଇ ଗାଈକୁ କେମିତି ଗୋଟେ ଗାଈରୁ ବର୍ଷକୁ ଲକ୍ଷେ ଟଙ୍କାରୁ 10 ଲକ୍ଷ ଟଙ୍କା ଆମେ ବାହାର କରିପାରିବା ନା ନାହିଁ ନ ମାରିକି? ଧ୍ୟାନ ଦେବେ, ନ ମାରିକି ଗୋଟେ ଗାଈରୁ 1 ଲକ୍ଷରୁ 10 ଲକ୍ଷ ରୋଜଗାର କରିହେବ ନା ନାହିଁ?
ଆମେ ତ ପାରୁନି।
ପାରୁନାହୁଁ। ସେଇ ପାରିବା ପାଇଁ ବତେଇବା ପାଇଁ ଆସିଛି। ଗାଈର ଦାମଟା କେତେ? ସୁନ୍ଦର ଗପଟେ କହିଦେଉଛି, ଛୁଆମାନେ ବୁଝିଯିବେ, କାହିଁକିନା ଛୁଆମାନଙ୍କ ପାଇଁ ଗପ କୁହାହେଇନି। ଗୋଟେ ଋଷି ମୁନି ତପସ୍ୱୀ ସନ୍ଥ ମହାତ୍ମା ପାଣି ଭିତରେ ବସିକି ତପସ୍ୟା କରୁଥିଲେ। କଣ କରୁଥିଲେ? କୋଉଠି? ପକା ଟକା ପାଣି ଭିତରେ, ମାନେ ପୁରା 10-15 ଫୁଟ ଭିତରେ ବସିକି ତପସ୍ୟା କିଏ କରୁଥିଲା? ତମେ ପାଣି ଭିତରେ ବସିକି କରିପାରିବ? ସିଏ 10-12 ବର୍ଷ ହେଲା ପାଣି ଭିତରେ ଥିଲେ, ତପସ୍ୟା କରୁଥିଲେ। ଧୀବର ମାନେ, କେଉଟ ମାନେ, ମାଛ ଧରାଳି ମାନେ ଜାଲ ଫିକୁଥିଲେ। ସତ୍ୟ ଘଟଣା ପୁରାଣରେ ଅଛି। ମାଛ ଧରୁଥିଲେ, ସେ ଜାଲଟା ଯାଇକି ସେ ମୁନିକୁ ଧରିକି କିଛି ଦେ। ମୁନି ବାହାରକୁ ପଳେଇ ଆସିଲା। ଋଷି ମୁନି ତପସ୍ୱୀ ସନ୍ଥ ବାବା ବାହାରି ଆଇଲା। ଆଉ ଦୁର୍ବାସା ଟାଇପର ତ ରାଗିଗଲା, ଆଉ ଅଭିଶାପ ଦେଇଦେବି, ଜଳେଇ ଦେବି କହିଲା। କିଏ କହୁଛି? ସବୁ ଜଳେଇ ଦେବି, ମତେ ପାଣିରୁ ମୋର ତପସ୍ୟା ଭାଙ୍ଗିଦେଲ। କି କହିଲା? ହଁ, ଋଷି ଧୀବର ମାନେ କେଉଁ ଲୋକ କି ଜାଣିଛନ୍? ଆଜ୍ଞା ଆଜ୍ଞା, ଆମେ ଜାଣିନାହିଁ, ଆମେ ତ ମାଛ ମାରୁଥିଲୁ, ଆମର ତ କାମ ସେଇଟା। ତୁମେ ପାଣି ଭିତରେ ଲୁଚିକି ବସିଛ ବୋଲି। ଲୁଚିକି ବସିଛି କହୁଛୁ? ମୁଁ ତପସ୍ୟା କରୁଛି। ହେଲା ହେଲା, ତମେ ସେଟା ତପସ୍ୟା, ଆମେ ତ ଜାଣିଛୁ ପାଣି ଭିତରେ ଲୁଚନ ବୋଲି। ଆମେ ଧୀବର ମାନେ ଆମେ କି ଜାଣିଛୁ? କେଉଁ ଲୋକ ପାଣି ଭିତରେ ଢୁକିକି ଆମେ ଲୁଚୁ, ଫୁଇଟ ଖେଳୁ, ଫୁଇଟ। ହେଲେ କଣ କରାଯିବ? ମୋର ତପସ୍ୟା ଭାଙ୍ଗିଦେଲ, ଅଭିଶାପ ଦେଇଦେବି। କହିଲେ ହଉ, ରାଜା ପାଖକୁ ଚାଲ। କୋଉଠିକି ଗଲେ? ରାଜା ପାଖକୁ। ରାଜା ତାର ଗଦିରେ ବସିଛି ମସ୍ତରେ। ନା କି ହେଲା ବେ, ଏ ଦାଢ଼ିଆ ବୁଢ଼ାକୁ କାହିଁ ଧରିକି ଆଣିଲ? ଋଷିଟା ରାଗିଗଲା, ଦାଢ଼ିଆ ବୁଢ଼ା କହୁଛୁ, ସନ୍ଥ ତପସ୍ୱୀ ଋଷି ମୁନି ବାବା। କହିଲା ହଉ ହଉ, ଆଚ୍ଛା ଆଚ୍ଛା, ଅଭିଶାପ ଦେଇଦେବି, ର ର। ରାଜା ବି ଡରିଗଲା, କହିଲା ଆରେ ବାପରେ, କି ତ ଅଭିଶାପ ଦବ, ଜଳେଇ ଜୁଳା ଦବ। ହଉ, କଣ ହେଲା? ନା ମୁଇଁ ପାଣିରେ ତପସ୍ୟା କରୁଥିଲି 10-15 ବର୍ଷ ହେଲା ନା, ଏମାନେ ତମ କେଉଟ ମାନେ ମତେ ଜାଲ ପକେଇକି ଘିଚି ଆଣିଛି ବଡ଼କା ମାଛ କହିକି। କହିଲା ଆଚ୍ଛା। ତ ଋଷି ମୁନି ମାନେ କହିଲେ, ସେ ଋଷି କହିଲା, ଏଟା କେଉଟ ଜାତିର ଲୋକ, ଏ ତ ସ୍କୁଲ ପାଠ ପଢ଼ି ନାହିଁ, ଅଣ୍ଡା ଖିଆ ଗେଣ୍ଡା ଖିଆ ପାଠ ହେଇନାହିଁ, ଏମାନେ ତ ଜାଣିନାହିଁ, ତାଙ୍କର ଦୋଷ କିଛି ନାହିଁ। ତୁଇ ରଜା, ତୁଇ ବଦମାସ, ତୋର ଦେଶ ମୀନ ମାରନ୍ତି ହୀନ ଜାତି, ନରକେ ପଡ଼ନ୍ତି ପୁତ୍ର ନାତି। ତୋର ଦେଶରେ କାହିଁକି ମୀନ ମାରିଲେ? ଏ ଧୀବର ମାନଙ୍କୁ, କେଉଟ ମାନଙ୍କୁ ଗୋଟେ ମୂଲ୍ୟ କଳ୍ପିତ ଗାଈ ଦେ। କେତେ ଦାମ, କେତେ ଦେବି? କହିଲେ ଠିକ ଅଛି, ବଡ଼ ବଡ଼ ତରାଜୁ ଆଣ। ଓଜନ କରାଗଲା, ଗୋଟେ ଆଡ଼େ ଗାଈ ରଖାଗଲା, ଗୋଟେ ଆଡ଼େ ସେ ଋଷି ବସଲା ବାବା। କହିଲା ଓଜନ କର। କଣ କଲେ? ଗୋଟେ ଆଡ଼େ କଣ ରଖାଗଲା? ଋଷି। ଆଉ ଗୋଟେ ଆଡ଼େ କଣ ରଖାଗଲା? ନାଇଁ, ସୁନା, କଣ ରୂପା, ହୀରା ମୋତି ମାଣିକ୍ୟ। ରାଜ୍ୟ ସାରା ସବୁ ସମ୍ପତ୍ତି ଆଣିକି ସେ ଋଷି ମୁନିର ଗୋଟେ ପାଲଡ଼ାରେ ଦେଇ ଦିଆଗଲା, ହଲ୍ଲା ବି ନାହିଁ। ମାନେ ସେ ଋଷିଟା ତପସ୍ୟା କରି କରି କେତେ ଭାରି ହେଇଯାଇଛି। ରାଜାର ମୁଣ୍ଡ ଖରାପ, କହିଲା ଏଟାର ଦମ, ଏଇ ଗୋଟେ ଋଷି, ଗୋଟେ ମୁନି, ଗୋଟେ ସନ୍ଥ, ଗୋଟେ ତପସ୍ୱୀର ଏତେ ଓଜନ ଯେ ରାଜ୍ୟ ଗୋଟା ସମ୍ପତ୍ତି ସବୁ ଦେଇଦେଲେଣି, କିନ୍ତୁ ଭାରଟା ବଢୁନାହିଁ। ସମସ୍ତଙ୍କର ଚିନ୍ତା ପଡ଼ିଗଲା। ରଜା ମନ୍ତ୍ରୀମାନଙ୍କୁ ଡାକିଲେ। କାହାକୁ ଡାକିଲେ? ମନ୍ତ୍ରୀମାନଙ୍କୁ ଡାକିଲେ। ମିଟିଂ ହେଲା, କଣ କରବା? ଆଚ୍ଛା ଆଚ୍ଛା, ଏଇଟା କଥା, ସେ ସୁନା ରୂପା ସମ୍ପତ୍ତି ଗୁଡାକ ସବୁ ହଟାଅ, ଆଉ ଗୋଟେ ଗାଈଟେ ଦେଇଦିଅ। ରଜାର ମୁଣ୍ଡ ଢୁକଲା, ସବୁ ସୁନା ରୂପା ହୀରା ମୋତି ମାଣିକ୍ୟ ସବୁ ହଟେଇଲା, ଗୋଟେ ଗାଈଟେ ରଖିଦେଲା। ସେତିକିବେଳେ କଣ ହେଲା? ଏଇ ଋଷି ମୁନି ସନ୍ଥ ତପସ୍ୱୀ ବାବା ବସିଥିଲା, ଏତକେ ଯେନ୍ ପାସକା ଧରିକି ଜଗିକି ଥିଲା ଉଠିଗଲା। ସମସ୍ତେ ତାଳି ମାରିଲେ, ବୋଲେ ଗୋ ମାତା କି। ତ ଗୋଟେ ଗାଈର ଦାମ କେତେ ହେଲା?
ଗୋଟେ ଋଷିମୁନି ସନ୍ଥ ତପସ୍ୱୀଠୁ ବି ବେଶୀ। ଅର୍ଥାତ୍ ପୁରା ଦେଶର ସବୁ ସମ୍ପତ୍ତି ଗୋଟେ ଆଡ଼େ ଆଉ ଗୋଟେ ଗାଈର ଦାମ ଗୋଟେ ଆଡ଼େ। ଏ ଗପରୁ କ'ଣ ବୁଝିଲୁ? ଗାଈର କିମତ କେତେ, କେତେ ମୂଲ୍ୟବାନ। ଯୋଉ ଗାଈର ମୂତ୍ର, ଗୋମୂତ୍ର ଅର୍କ ଯଦି ସର୍ବନିମ୍ନ 240 ଟଙ୍କା, ଏ ଗୋମୂତ୍ରରେ ସ୍ୱର୍ଣ୍ଣ କ୍ଷାର ମିଳୁଛି। କ'ଣ ମିଳୁଛି? ଏବେ ବୈଜ୍ଞାନିକ ମାନେ ଦେଖି ସାରିଲେ ନା, ଗାଈ ମୂତରୁ ସୁନ ବାହାରୁଛି, 10 ମାଇକ୍ରୋ ମିଲିଗ୍ରାମ। କ'ଣ ବାହାରୁଛି? ଜୋର ସେ କହ, ସୁନା। କ'ଣ? ହଁ, ଏବେ ସେମାନେ ଗୋମୂତ୍ରରୁ ସୁନା ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତମେ ଅଣ୍ଡା ଖିଆ ସ୍କୁଲର ମେଣ୍ଢା ଆଉ ଗେଣ୍ଡା, ସେମାନେ ତୁମର ଗାଈରୁ ସେମାନେ ସୁନା ବାହାର କରୁଛନ୍ତି। ସେମାନେ ଧନୀ ହେଲେ ନା ତମେ?
ସେମାନେ।
ତ ତମେ ବାହାର କରିପାରିବ ନା ନାହିଁ? ତାର ଟ୍ରେନିଂ ନେଲେ ତ। ତମେ ତ ଜାଣି ନାହିଁ, ତମେ ତ କହୁଛ ଆମକୁ 30,000 ଋଣ ଦେଇଦିଅ, ଆମକୁ ଘୃଣ ଖାଉ। ତମକୁ ଯଦି ଗୋମୂତ୍ରରୁ କେମିତି ପଇସା ତିଆରି କରାଯିବ ଟ୍ରେନିଂ ଦିଆଯାଇଥାନ୍ତା, ତମେ ଗରିବ ହେଇଥାନ୍ତ କି? କାଲି କଣ ବତେଇଥିଲି? ଏ ମାଳର ଦାମ କେତେ ବଜାରରେ? ସେମାନେ ବି ଜାଣିନାହିଁ। ପ୍ରାୟ 100 ଟଙ୍କାରୁ 240 ଟଙ୍କା। କେତେ ଗୋବର ଅଛି? 100 ଗ୍ରାମ ବି ନାହିଁ ନା, 50 ଗ୍ରାମ କେତେ? ଯଦି ତମକୁ ଟ୍ରେନିଂ ଦିଆଯାଇଥାନ୍ତା, କେହି ବତେଇଥାନ୍ତେ, ତାହେଲେ ତମର ପାଖରେ ବି ଲକ୍ଷ ଟଙ୍କା ଥାନ୍ତା ନା ନାହିଁ? ଏ ଯୋଉ ଟିକିଲି, ଟିକିଲି ଆମେ ଗୋବରରେ ତିଆରି କରୁ, ଏଥର ଆଣିପାରି ନାହିଁ। ଗୋବରର ଟିକିଲି, ଗୋବରର କାନଫୁଲ, ଗୋବରର ମାଳ, ସୁନା ମାଳଠୁ ବି ସୁନ୍ଦର ଆଉ ହାଲକା ହୁଏ। ଗୋବରରେ ଗଣେଶ, ବିଭିନ୍ନ ପ୍ରକାର ଉତ୍ପାଦନ ଅଛି। ଗୋଘନ ବଟିଠୁ ଆରମ୍ଭ କରିକି ଗୋମୂତ୍ର ଅର୍କ, ଆସବ, ଏଇସବୁ ପ୍ରଡକ୍ଟ ଏ ଗାଁରେ ଯଦି ପ୍ରଶିକ୍ଷଣ ଦିଆଯାଏ, ତାହେଲେ ମା ମାନେ ତିଆରି କରିପାରିବେ ନା ନାହିଁ? ତମେ ମାନେ କାଲି ଜଣେ ପୂଜା କଲା, ସେ ଧୂପ କାଠି ସେ ଧୂପ କାଠି, ସେ ଧୂପ କାଠି, ଏଇଟା ପୂଜା କରୁଛି। ହଁ, ଏଇଟା ଦଉ। ଏଇ ଧୂପ କାଠିଟା କାଠି ଦେ କହିଲେ କଦଳୀଟା ଦେଇଦେଉଛି। ଏ ଧୂପ କାଠିଟା ତମେ ପୂଜା କର ନା ନାହିଁ? ସମସ୍ତେ କିଣିଥିବେ ନା କିଣି ନାହାନ୍ତି? କେତେ କେତେ କିଏ କିଏ କିଣିନ ହାତ ଉଠାଅ। ଜୀବନରେ ମୁଁ କେବେ କିଣିନି। କିଣାଯାଏ ବହୁତ। ଏଟା କୋଉଠୁ ତିଆରି ହେଇଛି? ବାଉଁଶରେ। ବାଉଁଶ କେତେବେଳେ ଜଳୁ? କିଏ ମରିଗଲେ ଜଳୁ ନା କିଏ ବଞ୍ଚିଥିଲେ? କିଏ ମରିଗଲେ ବାଉଁଶ ଜଳାଯାଏ। ତ ତମେ ଡରେ ମହାପ୍ରଭୁକୁ ବାଉଁଶରେ ଯଦି ଦବ, ଲକ୍ଷ୍ମୀ ମାତା ପଇସା ଦେ, ଲକ୍ଷ୍ମୀ ମାତା ପଇସା ଦେ, ଭାଗବେ ତୁଇ ଭିଖାରୀ ରହ କହିବ ନା। ତେଣୁ ବିନା ବାଉଁଶ କାଠିରେ କେମିତି ଧୂପ ବନାଯିବ? ନବଗ୍ରହ ଅଛି କି ଏଠି? ଗୋଟେ ଦିଟା ପ୍ୟାକେଟ ଅଛି ନାଇଁ? ହଉ, ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଏଠି କେତେ ଜଣ ବସିଛ? 100 ଲୋକ, ସେ ପଛରେ 100 ଲୋକ, 200 ଲୋକ ନାଇଁ? 200 ଲୋକ ଯଦି ଗୋଟେ ଗୋଟେ, କେତେ ଟଙ୍କା ପଡୁଛି ଧୂପ କାଠିଟା? 10 ଟଙ୍କା। 200 ଗୁଣନ 10 କେତେ ହେଲା? ଏବେ ବୋଲବମ ହେଲା କି ତମର ଏଠି କି ପୂଜା ହୁଏ? କି ପୂଜା? ଲକ୍ଷ୍ମୀ ପୂଜା। ଲକ୍ଷେ ଲୋକ ଥିବେ, 10 ଲକ୍ଷ ଟଙ୍କାର ଝୁଣା ବିକ୍ରି ହେଇଗଲା। ତମର ପକେଟକୁ ଆସିଲା କି? ତମର ତ 10 ଟଙ୍କା ପଳେଇଗଲା। ଯଦି ତମେ ଗାଁରେ ଗୋବର ଦ୍ୱାରା ଝୁଣା ବନେଇଥାନ୍ତ, ତମର ଗାଁର ଯଦି ଗୋଟେ SHG group ଯିଏ ଋଣ ନେଇନଥାନ୍ତା, କାହିଁକି ଋଣ ନବ? ଗୋବରରେ ପଇସା ଲାଗୁଛି କି ନାଇଁ? ଗୋବରରେ ଝୁଣା ବନେଇବ, ଜଙ୍ଗଲରେ ଜଡ଼ିବୁଟି ମିଳୁଛି, ଶିଖିଗଲେ ବନେଇଦବ। ହେଲେ ବାରିପଦାର ଯେତେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ଆଉ କି ମନ୍ଦିର, ମନସା ମନ୍ଦିର, ଆଉ କି, ପ୍ରତି ମାସରେ ଯାଇକି ପଚାରିବ କେତେ ଟଙ୍କାର ଝୁଣା ବିକ୍ରି ହୁଏ। ପ୍ରତି ମାସରେ ମନ୍ଦିର ଗାରେ ଝୁଣା ବିକ୍ରି ସଂଖ୍ୟା କେତେ, ବିଶ୍ୱାସ ଯିବ ନାହିଁ। ମାସରେ 1 କୋଟି ଟଙ୍କାର ଖାଲି ଝୁଣା ବିକ୍ରି ହୁଏ। ତମେ ଭାବ, ଓ ଝୁଣା 10 ଟଙ୍କା, 5 ଟଙ୍କା, ଏଇଟା ବିକିକି କଣ ଫାଇଦା? ତ ଯଦି ତମେ ବନେଇଦେଲ ଧୂପକାଠି, ତାହେଲେ କେତେ କମେଇ ହେବ? ତମର ଗ୍ରୁପରେ ଦରକାର କଣ? ମାର୍କେଟିଂ। ତ ତମର ଯୋଉ ଏମାନଙ୍କୁ ଯୋଉ ମେଣ୍ଢା ଫେଣ୍ଢା ବନଉଛ, ମେଣ୍ଢା ମେଣ୍ଢି ଅଣ୍ଡା ଖାଇକି ଗେଣ୍ଡା ବନଉଛ, ତାଙ୍କୁ ଟ୍ରେନିଂ ଦିଅ ଯେ।
କାହିଁକି ନା ବନେଇ ଦେବାଟା ବଡ଼ କଥା ନୁହେଁ, ବନେଇବାଟା ବହୁତ ସହଜ। ଏମିତି 2 ଦିନରେ ଆସିଲେ ଟ୍ରେନିଂ ଦେଇଦେବି ତମକୁ, ସବୁ ବନା ଶିଖିଯିବ। Production is not the factor, productive. ତାପରେ ହେଲା ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭ କ'ଣ ନା ମୁଁ ବନେଇବି, କିନ୍ତୁ ତାର ପରଫେକ୍ସନ ହେବା ଦରକାର, ସୁନ୍ଦର ହେବା ଦରକାର, ପ୍ୟାକିଂ ହେବା ଦରକାର। ପ୍ରଡକ୍ଟିଭ, ପ୍ରୋଗ୍ରେସିଭ। ତୃତୀୟ କଥା ହେଲା ମାର୍କେଟିଂ। ବିକ୍ରିରେ ପରଫେକ୍ସନ ନାହିଁ। ସେ ଭାବୁଛି ମୁଁ ଏକା ବିକିଦେବି, କେତେ ବିକିବୁ? କମ୍ପାନୀ ମାନେ ବିକିବା ପାଇଁ ସେଲ୍ସମ୍ୟାନ 100ଟା ତିଆରି କରିକି ରଖିଛନ୍ତି, 1000ଟା କରିଛନ୍ତି। ସବୁଠୁ ବେଶୀ ଇନଭେଷ୍ଟମେଣ୍ଟ ଯିଏ ସେଲ୍ କରିପାରେ, ବିକ୍ରି କରିପାରେ। ତମେ ତ ବିକି ଜାଣି ନାହିଁ ନା। ତମେ ବଜାରକୁ ଏତିକି ଲାଉ, କାକୁଡ଼ି, କଲରା ନେଇକି ଯିବ, 5 ଟଙ୍କା 2 ଟଙ୍କା କମରେ ଦେ, ନେଇ ଯାଅ। ତେବେ ମୋର ତ ଟାଇମ୍ ହେଇଗଲା ନା, ଯିବି। ମାରଡ଼ି ପାଖେ ଗଲେ କମ କରିଦେଲା, ନେବୁ ତ ଦେ, ନହେଲେ ଭାଗ, ମୁଇଁ ଗାଇକି ଖୁଆଇବି। ତ ଆମର ପାଖରେ କମି କଣ ଅଛି? ସେଲ୍ସମ୍ୟାନ। ସେଲ୍ସମ୍ୟାନ ଯଦି ମିଳିଗଲା ଟେକ୍ନିକାଲ ବୁଦ୍ଧିମାନ, କମ୍ପାନୀ, ବଡ଼ ବଡ଼ କମ୍ପାନୀରେ କାହାକୁ ସମ୍ମାନ ଦିଆଯାଏ ଜାଣିଛ? ଯିଏ 100 କୋଟି ଟଙ୍କାର ମାଲ ବିକିଦେବ। ତମର ପାଖରେ ସବୁ ଅଛି, କିନ୍ତୁ ବିକବା ବାଲା କ୍ଷମତା, ଶକ୍ତି ଆଉ ଦକ୍ଷତା, ପାତ୍ରତା। ତ ତମକୁ 30,000 ଟଙ୍କାର ଏସଏଚଜି ଗ୍ରୁପର ଋଣ ଦରକାର ନା ବିକବା କ୍ଷମତା ଦରକାର? ତମେ କହିଦବ, ସେ ଲୋକ ବିଶ୍ୱାସ କରିକି ନବ। କିଏ ବିକବ? ତମର ପିଲା ତ ମୋବାଇଲ ଖେଳିଲେ, ତମର ପିଲା ତ କ୍ରିକେଟ ଖେଳିଲେ, ତମର ପିଲା ତ ମଦ ପିଇଲେ, ଦାରୁ ପିଇଲେ, ବିକବଟା କିଏ? ମତେ ଲାଜ ଲାଗେ, ମତେ ଝିଅମାନେ ଦେଖିଦେବେ, ବିକିବି ହେଲେ। କାହିଁକି ଚୋରି କରୁଛୁ, ଦାରି କରୁଛୁ, ନାରୀ କରୁଛୁ, କି କରୁଛୁ ଯେ ତତେ ଲାଜ ଲାଗୁଛି? ତୋର ଜିନିଷ ତୁ ବିକୁ, ମୁଇଁ ବି ବିକି ଯାଏ, ମୁଇଁ ବି ବିକେ। ସମସ୍ୟା କୋଉଠି ରହିଛି? ଉତ୍ପାଦନ, ଭଲ ଉତ୍ପାଦନ, ନିର୍ଭୁଲ ନିଖୁଣ ଉତ୍ପାଦନ ସହିତ ବିକ୍ରି। ଏବଂ ସେଥିପାଇଁ ଆମେମାନେ ରାଉରକେଲାରେ ତମର ଛୁଆମାନଙ୍କୁ ମାସିକିଆ, ବର୍ଷିକିଆ, 3 ବର୍ଷିଆ, 5 ବର୍ଷିଆ ଟ୍ରେନିଂ ଦଉ, ବିକି କେମିତି ପାରିବେ। ଯେ ବିକି ପାରିଲା ସିଏ ଧନୀ ନା ଯିଏ ଲାଜ କଲା ସିଏ ଧନୀ? ଆଉ ବିକବା ପାଇଁ ଗୋଟେ କ୍ୱାଲିଟି ଦରକାର, marketing capacity, selling capacity, purchasing capacity. ତେଣୁ ତମର ଗାଁର ଯଦି ପିଲାମାନେ ସେଠି ଅଛନ୍ତି ବେକାର, ବେରୋଜଗାର, ୟା ତ ତମର ଗାଁରେ ପ୍ରୋଗ୍ରାମ କର କିମ୍ବା ତମର ପିଲାମାନଙ୍କୁ ଖୋଜିକି ଆମ ଠିକ ପଠାଅ। ଯିଏ ବିକି ଜାଣିଲା ସିଏ ବେଶୀ ଧନୀ, ଯିଏ ବିକି ଜାଣିଲାନି ସେ ଭିଖାରୀ। ଓକେ, ଇଏ ହେଲା ଗାଈର ଆମେ ଧନୀ ହେବା କିପରି। ମୁଖ୍ୟ ତତ୍ତ୍ୱ ହେଲା ଏକ, ଯିଏ ଯେତେ ପ୍ରକାର ଉତ୍ପାଦନ କରିବ, ଯିଏ ଯେତେ ପ୍ରକାର କାମ କରିବ। ମୂଳରୁ କହିଦେଲି, ସିଏ ଭାଇ କହିଲା ଯେ ମୁଇଁ ତ ମେଡିସିନ ବିକୁଛି, ସିଏ କହିଲା ମୁଇଁ ତ ଟ୍ରାକ୍ଟର ଚଲାଉଛି, ସିଏ କହିଲା ମୁଇଁ ତ ହଳ ଜୁତୁଛି। ଗୋଟେ କାମ କରୁଛ ନା। 10 ପ୍ରକାର ଉତ୍ପାଦନ କରିବା, 10 ପ୍ରକାର କାମରେ ହାତ ମାରିବା। ଯୋଉଟା ମୂଳରେ କରୁଥିଲା ଛାଡ଼ିବା ଦରକାର ନାହିଁ, ଛାଡ଼ିବାକୁ କହୁନାହାନ୍ତି କେହି। ଏବେ ସେ କହିବ, ମୁଁ ତ ଆଜ୍ଞା ଭିକ ମାଗିକି ଖାଉଛି, ଗାଁ ଗାଁ ବୁଲୁଛି, ତା ଘରେ ପଖାଳ, ତା ଘରେ ମୂଳ। ଭଲ, ଭେରି ଗୁଡ, ସାବାସ, ତାଳି। କିନ୍ତୁ ତା ସହିତ ଆଉ 10ଟା ଜାଗାରେ 10 ପ୍ରକାର କାମ କରିବା ଦରକାର। କଣ କହିଥିଲି? ଏ ହାଣ୍ଡିରେ ଗୋଟେ ସୋର୍ସରେ ପାଣି ପଡୁଛି, ତମ ମନି ପର୍ସରେ, ତମର ସିନ୍ଧୁକରେ, ତମର ବାକ୍ସରେ, ତମର ବ୍ୟାଙ୍କରେ। ଯଦି ତମେ 10ଟା ରାସ୍ତାରୁ ପାଣି ପକେଇଲ, ହେଲେ ଏଇଠି 10ଟା କଣା ଥାଉ କି 20ଟା କଣା ଥାଉ, କଣ ହେଇଯିବ? ତେଣୁ ଆପଣମାନେ ଯାହା ଯାହା କାମ କରୁଛନ୍ତି, କିଏ ଚାଷ କରୁଛି, କିଏ ଆଉ କଣ କରୁଛି, କିଏ ସିଲେଇ କରୁଛି, କିଏ ଦୋକାନ ଖୋଲିଛି, ପ୍ରତିଦିନ ଗୋଟେ ଟାଇମ ମୁଣ୍ଡକୁ ଟାଇମ ଦିଅ ଯେ ମୁଁ ଆଉ ନୂଆ କଣ କରିପାରିବି। ଆଉ ଗୋଟେ ଛୋଟିଆ ଗପ ପ୍ରଶ୍ନ। ଗୋଟେ ମାଲିକ, ତାର ଗୋଟେ ଫ୍ୟାକ୍ଟ୍ରି ଅଛି। କଣ ଅଛି? କିଛି ବି। ସିଏ ପ୍ରତି ମାସରେ ଲକ୍ଷେ ଟଙ୍କା କମାଏ। ଆଉ ଗୋଟେ ଲୋକର 100ଟା ଛୋଟ ଛୋଟ ଫ୍ୟାକ୍ଟ୍ରି ଅଛି, ସିଏ ଲକ୍ଷେ ଟଙ୍କା କମାଏ। ଦୁଇ ଜଣଙ୍କ ଭିତରୁ ଭଲ କିଏ? ଜଣେ କହୁଛି ଯେ ମୁଁ ତ ଆଜ୍ଞା ଗୋଟେ ଫ୍ୟାକ୍ଟ୍ରି ଖୋଲିବି ହେଲେ ତ ମୋର ଲକ୍ଷେ ଟଙ୍କା ହେଇଗଲା। ଜଣେ କହୁଛି ଆଜ୍ଞା ମୋର 100ଟା ବିଜନେସ୍ ଆଉ ମୋର ଠିକ ଟଙ୍କେ ଟଙ୍କେ ହିସାବରେ ଲକ୍ଷେ ଟଙ୍କା ଆସୁଛି। ଦୁଇ ଜଣଙ୍କର ଭିତରୁ କିଏ ଭଲ? ହଁ।
100ଟା ଇଏ ଅଛି ରୋଜଗାର, ସିଏ ଭଲ।
ଗୋଟେ ଫ୍ୟାକ୍ଟ୍ରି ଅଛି, କାଲି ଯଦି ବନ୍ଦ ହେଇଗଲା, ତାଟିଆ ଧରିକି ଭିକ ମାଗବ ନା?
ଯାହାର 100ଟା ଅଛି, 20ଟା ବନ୍ଦ ହେଇଗଲା। ଚିନା କଣ ପ୍ରଶ୍ନ ପଚାରିଲି? କଣ ପ୍ରଶ୍ନ ପଚାରିଲି? ହଁ, ସେଇଆ ଡିଷ୍ଟର୍ବ, ଇଆଡ଼େ ସିଆଡ଼େ ବୁଲ ବୁଲ, ଧ୍ୟାନ ସିଆଡ଼େ ଅଛି। ହଁ, କୁଆଡ଼େ ଦେଖିବା ପାଇଁ? ଇଆଡ଼େ ଦେଖିବାର ଅଛି। ଆମେ କାହା ପାଇଁ କରୁଛେ ପଛରେ କଥା, ଆମେ ନିଜ ପାଇଁ କରୁଛେ। ଆମେ ଜାଗିଲେ ଦେଶ ଜାଗିବ। हम सुधरेंगे, देश सुधरेगा। दुनिया के लिए काम नहीं है, हमारे लिए काम है। ତେଣୁ ଆମେ କଣ କଣ କରିବା? ଦେଖ, ଯାହାର ପଇସା କମେଇବାର ଅଛି ନା, ଏବେ ମାର୍ଚ୍ଚ ମାସ ଆସୁଛି, ତମର ଜଙ୍ଗଲରେ ଶାଳ ଜଙ୍ଗଲ ଅଛି, ଏ ପଛଆଡ଼େ ବି ଅଛି, ପତ୍ର ଗୁଡ଼ା ସବୁ ପଡ଼େ। ତମେ କଣ କର ଯାଇକି ବିଡ଼ି ପତ୍ର କୁଡ଼େଇବା ଚକ୍କରରେ ନା, ତମର ଗୋଟେ ବିଡ଼ି ପତ୍ର ନାହିଁ ନା? ହଁ, ରକ୍ଷା ପାଇଯାଇଛି। ଆମର ଗୋଟେ ବିଡ଼ି ପତ୍ର ବହୁତ, କେନ୍ଦୁ ପତ୍ର ନିଆଁ ଲଗେଇବ, ଜଙ୍ଗଲ ସାରା ସବୁ ପତ୍ର ଜଳିଗଲା ନା? ତମ ଜଙ୍ଗଲରେ ନିଆଁ ଲାଗେ ନା? ଯଦି ମା ମାନେ ସମସ୍ତେ 10 10 ବସ୍ତା ପତ୍ରକୁ ସଂଗ୍ରହ କରିକି ଯଦି ସେଇଠି କମ୍ପୋଷ୍ଟ ସାର, ଜାଣିଛ ନା ନାଇଁ, ପତ୍ର ସାର, ଡ୍ରାଏ ଲିଭ୍ସ ପାଉଡର 28 ଟଙ୍କା କିଲୋରେ ବିକ୍ରି ହୁଏ। କେତେ ଟଙ୍କା ସର୍ବନିମ୍ନ? ବେଶୀରୁ ବେଶୀ ଯଦି ଭଲ ପ୍ରଡକ୍ସନ ହେଲା, ତାହେଲେ ବେଶୀରେ ବିକ୍ରି ହୁଏ। ଯୋଉ ଗୋବରଟା ଆପଣମାନେ ବାହାରେ ଫିଙ୍ଗି ଦଉଛନ୍ତି, ସେ ଗୋବରକୁ ଯଦି ଜୀବାମୃତ, ଘନାମୃତ ପ୍ରୋସେସିଂ କରାଯାଏ, କୁୱେତ କଣ୍ଟ୍ରି ଆମଠୁ ସର୍ବନିମ୍ନ 70 ଟଙ୍କା କିଲୋ, ପ୍ରତି କିଲୋ ଗୋବର ନେଉଛି। ନେଟରେ ଦେଖିଦେବେ। ଆମେ ତ ଅଣ୍ଡାଖିଆ ସ୍କୁଲର ଗେଣ୍ଡା ଛୁଆ ସାର୍, ଆମେ ଜାଣିବୁ କେମିତି? ଆମେ ମୋବାଇଲରେ ତ ଦେଖୁ ଯେ ରିଲ୍ ବନ जो है राम बाला वही तो बजाना है, ସେ ଗୀତ ଗାଇବ, ତୁମେ ଭିଡ଼ିଓ ବନେଇଦେବ, ଆମର କାମ ଖତମ। ରିଲ୍ ବନେଇଦେବୁ ଆମେ, ସେଣ୍ଡ ହଉ। ଆମଠୁ ବଡ଼ ହିରୋଇନ ପୃଥିବୀରେ ଆଉ ରିଲ୍ ବନେଇକି ପଇସା କମଉଛି ଗଧ ନାଇଁ, ଗଧୁଣି। ହଁ ରେ ବାବୁ, ଯୋଉ ଟାଇମଟା ସେଇଠି ଦଉଛୁ, ତୋ ଜ୍ଞାନ ବଢୁଛି କି? ପଇସା ଆସୁଛି କି? ବୋଲକି 10ଟା ଲୋକ କହୁଛନ୍ତି, ପ୍ରାଣୀ କେତେ ବନଉଛି। କାହିଁକିନା ସମସ୍ତେ ତ ଭଲ ପାଉନଥିବେ, କିଛି ଲୋକ ରାଗୁଥିବେ, ଦେଖ ଭଲ ଘର ଝିଅ ହେଇଛି କେତେଟା। ହଉ, ତ ପତ୍ର 27 ଟଙ୍କା କିଲୋ। ଯଦି ତମେ 10 ଫୁଟ 10 ଫୁଟ ବାଇ 5 ଫୁଟର ଗୋଟେ ଗୋଟେ ପିଟ୍ ବନେଇଲ, ତାହେଲେ କୁହାଯାଉଛି ସର୍ବନିମ୍ନ ପତ୍ରକୁ ଯଦି ଦିଆଗଲା ଜପେଇକି ଗୋବର, ଗୋମୂତ୍ର, ପତ୍ର, ମାଟି, ଗୋବର, ଗୋମୂତ୍ର, ପତ୍ର, ମାଟି, ସାର ବନିଗଲା, ପ୍ୟାକିଂ କରିଦେଲ, ବିକି ନ ପାରିଲେ ତମର ଦୋଷ, ବିକିଲେ ବି ମୁଁ। ଗୋଟେ ବର୍ଷର ଜଙ୍ଗଲରେ ଯେତିକି ପତ୍ର ଆସେ, ପ୍ରତି ଘର ଲୋକ ବର୍ଷକୁ ଲକ୍ଷେ ଟଙ୍କା ଖାଲି ଜଙ୍ଗଲର ପତ୍ରରେ ସାର ତିଆରି କରିକି କମେଇବେ। ଏସଏଚଜି ଗ୍ରୁପରୁ 30,000 ଟଙ୍କା ଋଣ ନେବା କଥା କି? ତମେ ଖାଲି ଜଙ୍ଗଲରେ ଯାଇକି ଖରାଦିନେ ମାର୍ଚ୍ଚ ଏପ୍ରିଲ ପ୍ରଥମ ପତ୍ର ପଡ଼ିଲା ମାନେ ତମ ପାଖକୁ ପଇସା ଆସିଯିବ। ଏସଏଚଜି ଗ୍ରୁପକୁ ଯୋଉ ଚୁତିଆ ମାନେ ପଇସା ଦଉଛନ୍ତି, ତାଙ୍କୁ କହିବ, ତୁ 30,000 ଦଉଛୁ ନା, ଧର 1.25 ଲକ୍ଷ ଟଙ୍କା, ତୁଇ ଆମକୁ କି ପଇସା ଦେଖାଉଛୁ? ଯେତିକି ଗୋବର ତମର ଘରେ ଫିଙ୍ଗା ହଉଛି, ବର୍ବାଦ ହଉଛି। ଏଇଟା କଣ? ଆମକୁ ତ ଆଜ୍ଞା ବିସ୍କୁଟ ବିସ୍କୁଟ ଲାଗୁଛି ଖାଇକି ଦେଖ। ଏଇଟା ଗୋବରରେ ତିଆରି ହେଇଛି ଅଗ୍ନିହୋତ୍ର କଣ୍ଡା। କଣ? ଅଗ୍ନିହୋତ୍ର ଘଷି। ୟାକୁ ବାଡ଼ି ଟାଇପର ବି ବନାଯାଏ, ଯଜ୍ଞ କାଠ। ଏବଂ ମୁଁ ବତେଇବି ଗଲା ଏବେ ବତେଇବି ଅଗ୍ନିହୋତ୍ର ଏଇଟା କେମିତି କରାଯିବ ବତେଇବି। ଆଗ ପ୍ରଡକ୍ସନ, ମାର୍କେଟିଂ, ସେଲିଂଟା ସାରିଦିଏ। ୟାର ନେଟ୍ରେ ଖୋଜିଦେବ ରେଟ୍ କେତେ ଅଟେ। ୟାକୁ ଗୋଲ ଗୋଲ ଛୋଟ ଛୋଟ ସୁନ୍ଦର ସୁନ୍ଦର ବନାଯାଏ। ପ୍ରଡକ୍ସନ ତ ପ୍ରୋବ୍ଲେମ ନାହିଁ, ମତେ ଦେବି। ତ ପ୍ରଥମରେ କଣ କହିଲି? ଜଙ୍ଗଲର ପତ୍ର। ଦ୍ୱିତୀୟରେ କଣ କହିଲି? ଗୋବରରୁ ଖତ। ତୃତୀୟ କଣ କହିଲି? ଗୋମୂତ୍ରରୁ ଅର୍କ ଆଉ ଟ୍ୟାବଲେଟ। ଯୋଉ ପୁରୁଷମାନେ ଦୁର୍ବଳ, ସେଇଟା ମୁଁ ଆଣି ନାହିଁ, ମତେ ମାଗିଲେ ଏବେ ଦେଇପାରିବି ନାହିଁ, ନେକ୍ସଟ ଥର ଯଦି ପ୍ରୋଗ୍ରାମ ହୁଏ ନେଇକି ଆସ। ଗୋମୂତ୍ରରୁ ବଟି ତିଆରି ହୁଏ, ଗୋ ଘନ ବଟି ଟ୍ୟାବଲେଟ। ଯୋଉ ପୁରୁଷ ଘରେ ଛୁଆ ପିଲା ହେବାର ନାହିଁ, ତାକତ ନାହିଁ ନା, ଦୁର୍ବଳରୁ ପେଲି ହଉଛି, ମାଇକିନା ତାକେ ଲାତ ମାରୁଛି ଘିଚି ଘିଚି, ତୋର କି ତାକତ ନି ଥିଲା, ବିହା କି ପାଇଁ ହେଲୁ? 90 ଦିନ ଟ୍ୟାବଲେଟ ଖୁଆଇ ଦିଅ, 90 ଦିନ ଖୁଆଇ ଦିଅ, ଦୁଇ ଜଣଙ୍କର ଭିତରେ ଘର ପରିବାର ଖୁସି ହେଇଯିବ। ଗୋଧନ ବଟିର ତାକତ ଅଛି, ଛୁଆ ନାଇଁ ହେବା ଘରେ ବି ଛୁଆ। ଗୋମୂତ୍ରରୁ ତିଆରି ହୁଏ। ଏତି ବଡ଼ ଡବାର ଦାମଟା ବଜାରରେ ଅଛି 500 ଟଙ୍କା ଗାଈ ମୂତର ଟେବଲେଟ। ମା ମାନେ ଯଦି ଖାଇବେ, ତାଙ୍କର ଦେହରେ ଯାବତୀୟ ଭିଟାମିନ ଫିଟାମିନ ସବୁ ବାଲାନ୍ସ ହେଇଯିବ ଗୋଧନ ବଟିରେ। ଗୋମୂତ୍ରଟା ପିଇଲେ ଗନ୍ଧ ହଉଛି, ଟେବଲେଟଟାକୁ ଗିଳିଦେଲେ ଗନ୍ଧ ହବ? ଆପଣଙ୍କର ଘରେ ଯଦି ଗାଈ ଅଛି ତ ଗୋମୂତ୍ରକୁ ସଂଗ୍ରହ କରିବେ ନା କରିବେ ନାହିଁ? 1 ଲିଟର ଗାଈ ମୂତ ଦିନକୁ କେତେ ଲିଟର ଯାଇ ମୁତବ? 5 ଲିଟର। ପଇସା ଦେଲେ ଗାଈ ମୂତ ସଂଗ୍ରହ କରବ ନାହିଁ? ଯଦି ଗାଈର ମୂତରୁ ଗୋବରରୁ ପଇସା କମେଇବା ଶିଖିଗଲ, ଗାଈ ବିକ୍ରି ହବ କି? ଗାଈକୁ କଷ୍ଟ ଦେଇକି ତମର ଗୋମାତାକୁ କଟା ହବ କି? ଆଉ ଘରେ ଘରେ ଯଦି ଗାଈ ହେଲେ ତମର ଛୋଟ ଛୋଟ ଛୁଆମାନେ ଅଣ୍ଡା, ଗେଣ୍ଡା, ମେଣ୍ଢା, ମୂଷା ମୂଷି, ଛେଳି, କୁକୁଡ଼ା ଖାଇବେ ନା ଗାଈ ଦୁଧ, ଦହି, ଘିଅ, ମହୁ ଖାଇକି ଷେଣ୍ଢ ହେବେ?
ନମସ୍କାର ଆଜ୍ଞା।
ନମସ୍କାର।
ସେଇ ପ୍ରୋସେସଟା ଶିଖେଇ ଦଉନା କେମିତି ତିଆରି କରିବେ?
ସବୁ ସେଇଥିପାଇଁ ତ ଆସିଛି।
ହଁ।
ହଁ।
ହଁ, ସେଟା ଶିଖେଇବା ଦରକାର ଆଜ୍ଞା।
ତେଣୁ ସାର୍, ଏକଦମ ମୋର ମୂଲ୍ୟ ରହିବ।
ଶିଖେଇଲେ ଯାଇକି ଆପଣଙ୍କର ପ୍ରବଚନର
ଧନ୍ୟବାଦ ସାର୍, ବହୁତ ଧନ୍ୟବାଦ, thank you. ତେଣୁ କହିବାର ତାତ୍ପର୍ଯ୍ୟ ହେଲା ଯେ ଗାଁ ଗାଁରେ ଯାହା ପାଖରେ ବର୍ତ୍ତମାନ ଗାଈ ଅଛି, ତାର ମୂଲ୍ୟକୁ ଆମେ ଜାଣି ନଥିଲୁ। ଏବେ ଆପଣ ଆଇଲା ବେଳେ ବୁଝିଲୁ। ମା ମାନେ ଆଜିର ଡେଟ୍ରେ ହସ୍ପିଟାଲ ଯାଇ ଯାଇ ନିଆନ୍ତ, ତନ୍ତର ମନ୍ତର ଗୁଣି ଗାରେଡ଼ି ଭୂତ ପ୍ରେତ ପିଶାଚରେ ନିଆନ୍ତ। ଯାହାକୁ ଭୂତ ଧରିଛି, ତନ୍ତର ମନ୍ତର ଯାଦୁ ଟୁନା ହେଇଛି, 15 ମିନିଟରୁ ଅଧା ଘଣ୍ଟା ଭିତରେ ଠିକ ହେଇଯାଏ। ଛଡ଼ା ବାଛୁରୀ କି କହି କାଲି କି କହିଦେଲ, କି ବାଛୁରୀ? ଦାମଡ଼ି। ଯଦି କଳା ମିଳିଗଲା ଭଲ, ନହେଲେ ଲାଲ, ନହେଲେ ଧଳା, ନହେଲେ ଖସରା। ଖୁଆଣ କହନ୍ ଜାଣିଛ? ଖୁଆଣ ତାକୁ କିଛି ଗୋଟେ ଖୁଆଇ ଦେଇଛି, ମଶାନ ଘାଟରୁ ଆଣିଥିଲା, ଧୂଳି ଗୁଡ଼ ମିଶେଇକି ଖୁଆଇ ଦେଇଛି। କିମ୍ବା କେତେଟା ପୁରୁଷ ମାଇଗୁଲିଆ ହେଇଯାଆନ୍ତି ଜାଣିଛ? କାଲି ପର୍ଯ୍ୟନ୍ତ ଷେଣ୍ଢ ଥିଲା, ଆଜି ମାଇଗୁଲିଆ ହେଇଯାଇଛି। ବଦମାସ ସ୍ତ୍ରୀ ଲୋକମାନେ, ମୁଁ ସେ ନାଁଟା କହିବି ନାହିଁ କ'ଣ କୁହାଯାଏ, ତାକୁ ଖୁଏଇ ଦେଲେ ସେ ମାଇକିନା ପଛେ ପଛେ ବୁଲୁଥାଏ, ଛାଡ଼ିକି ଯାଏନି। ମା ମାନେ ହଇରାଣ ହୁଅନ୍ତି ଯେ ମୋର ଝିଅକୁ ଜୋଇଁକୁ ବାହା କରିଥିଲି, ଜୋଇଁ ଆଉ କାହାର ଚକ୍କରରେ ବୁଲୁଛି। ବୋହୂ ଆଣିଲି ଘରକେ, ମୋର ପିଲା ବାହାରେ ରଖିଲା ବାହାରକେ। ଗାଈ ମୁତକୁ ବଢିଆ ସେ ଛାଣିକି ଅର୍କବଟି ବନେଇକି ପିଲାକୁ ପେଲଘେଇ ଦିଅ, ତାକୁ ଯାହା ଖୋଇଥିବେ ସବୁ ସାଫା ଅଧା ଘଣ୍ଟା ଭିତରେ। ମଦ ଦାରୁ ଛାଡ଼ବାର ନାହିଁ, ମଦ ପିଇ ପିଇ ନିଆଁ। କଣ କରିବ? ସେଇ ଗୋମୂତ୍ର ଅର୍କ ବଟି ନାଇଁ ଜାଣିଲା ବେଳେ ଭାତରେ, ଡାଲିରେ, ପାଣିରେ ମିଶେଇକି କିମ୍ବା ପାଣି ମାଗିଲା ବେଳେ ପିଏଇ ଚାଲ, ପିଏଇ ଚାଲ, ମାସେ, 2 ମାସ, 3 ମାସ, ବର୍ଷେ। ଏମିତି ଟାଇମ ଆସିଯିବା ଯେଦିନ ମଦ ଭାଟି ଯିବା, ତାକୁ ଆପେ ଆପେ ବାନ୍ତି ଲାଗିବ, ମଦ ପିଇବ ନାହିଁ, ଛାଡ଼ିଦବ। ପ୍ରାକ୍ଟିକାଲ କହୁଛି, ଦେଖିଛି। କିନ୍ତୁ ମା ମାନେ ହାରିଗଲେ ହେବ କି? ଡକ୍ଟର କହିଲା ଯେ ମେଡିସିନ ଖାଇଲେ ରୋଗ ଛାଡ଼ିପାରେ, ନ ଛାଡ଼ିପାରେ, କିନ୍ତୁ ଖାଇଲେ ଛାଡ଼ିଯିବ। ଖାଇଲେ ହେଲେ ତମେ ଆମେ ମାନେ କଣ କରିବା? ମେଡିସିନ ଖାଇବା ନା ଖାଇବା? କହିଛି ତ ଛାଡ଼ବ ନାହିଁ ବୋଲି, କିନ୍ତୁ ଖାଇଲେ ଛାଡ଼ିପାରେ ବୋଲି କହିଛି। ହେଲେ ଗାଈ ମୁତ ଚୁଟା ମଦ ପିଉଥିଲୁ, ନେ ଦାରୁ ପି। ଗଞ୍ଜେଇ ଖାଉଥିଲୁ, ନେ ଗାଈ ମୁତ ପି। ଇଏ ଗୋମୂତ୍ରର ଫାଇଦା, ଗୋବରର ଫାଇଦା। ଶେଷ ବିଦ୍ୟା, ଶେଷ ପାଠ କହୁଛି, ତାପରେ ପ୍ରଶ୍ନ ଉତ୍ତରକୁ ଯିବା। ତମର ଘରେ ଘଇତା ମାଇପୁଅ ଝଗଡ଼ା ଲାଗୁଛନ୍, ମୁଁ ଟିକେ ଦେଶୀ ଭାଷାରେ କହୁଛେ, ମା ମାନେ କ୍ଷମା କରିବେ। ଧୁମ ଝଗଡ଼ା, ପଇସା ଗୋଟେ ଦେବାର ନାହିଁ, ଆଣୁଛି ବେଳେ ପିଇ ଦଉଛି, ପଇସା ଗୋଟେ ଦେବାର ନାହିଁ, ବାହାରେ ଗୋଟେ ଲାଗୁଛି, ଆଉ ଗୋଟେ ମାଇକିନା ରଖିଛି, ସବୁ ତାକୁ ଦେଇ ଦଉଛି, ସୁନା ଗହଣା ନେଇକି ତାକୁ ଦଉଛି। ଘଟଣା ଘଟେ ନା ନାହିଁ? ସୁନ୍ଦର ସୁନ୍ଦର ସ୍ତ୍ରୀ ମାନଙ୍କର ଜୀବନରେ ମୁଁ ଦେଖିଛି। ପିଲା ମଦ ଦାରୁ ପିଉଛି, ପିଲା କଥା ଶୁଣବାର ନାହିଁ କି ମାନବାର ନାହିଁ।
କ୍ରିକେଟ ବେଟଟା ଧରଲା ହେଲେ ଚାଲିଲା ନା, ଦିନ ସାରା ଠେକେର ଠେକେର କରୁଛି। ଆଉ ଆଜକାଲ ତ ମୋବାଇଲ ଆସିଗଲା ନା। ଏ ବାବୁ, ଯା ଟିକେ ଗହମ ଆଣିଦେବୁ, ଯା ଟିକେ ଧାନ ପେଶି ଦେଇଛି ଆଣିଦେବୁ। ନାଇଁ ଜାଣି, 10 ଟଙ୍କା ନେବୁ। କଣ କହିଥିଲି ପ୍ରଥମରେ? ପରିବେଶ। କଣ କହିଥିଲି? ଚୋରି ହଉଛି ଗାଁରେ, ଚୋର ସଂଖ୍ୟା ବଢିଗଲେ ଆଜ୍ଞା। ଆଗେ ଆମର ଘରେ ସେଠି ବେଙ୍ଗଳା, ସେଇଠି ଲୁହା, ସେଇଠି ଗାଡ଼ି, ସେଇଠି ମୋବାଇଲ ପଡ଼ିଥିଲା, ଚୋରଉ ନାହିଁ ଥିଲେ। ଏ ମଦ ଭାଟିଟା ହେଲା ପରଠୁ ଚୁରେଇ ଚୁରେଇ ନେଇକି ମଦ ପିଇ ଦଉଛନ୍ତି। ଚୋର ସଂଖ୍ୟା ଗାଁରେ ବଢିଗଲେ। କାରଣ କିଏ? ପରିବେଶ। ଆଜ୍ଞା, ଆମର ଟୁକୁଳି ମାନେ ଆଗ ଭଲ ଥିଲେ। ସମସ୍ତେ କହୁଥିଲେ ଅଙ୍କା ଗାଁକୁ ଯିବୁ ହେଲେ ଭଲ ଝିଅ ପାଇବୁ, ଧର୍ମ ଘରର ଝିଅ ପାଇବୁ, ନ୍ୟାୟ ଘରର ଝିଅ ପାଇବୁ, ବଦମାସ ଥିବେ ନାହିଁ। ଏବେ ତ ସାହିତ୍ୟ ଦିଦି, ଭୂଗୋଳ ଦିଦି, ଆଉ ଆବେ ତୟ ନଦୀ କିନାରେ କାହିଁ ମୈତ୍ରେ ବାଜାଟା ବାଜିବା ନାହିଁ। ଆବେ ତୟ ନଦୀ କିନାରେ ଆବେ। ଝିଅମାନଙ୍କ ଚରିତ୍ର ଖରାପ ହେଇଯାଉଛି କଳିଯୁଗ ପାଇଁ। ଗେଣ୍ଡା ଖାଇକି ମେଣ୍ଢା ବାଲା ସ୍କୁଲରେ ପେପରରେ ବାହାରିଛି, 9 କ୍ଲାସର ଝିଅ ଗର୍ଭବତୀ, 7 କ୍ଲାସ ଝିଅର ଏବର୍ସନ ମାଷ୍ଟର ମାନେ କରିଦେଇଛନ୍ତି। ମୁଁ ରଖିଛି ପେପର। କଣ ପାଇଁ ହେଲା? କଣ ପାଇଁ ହେଲା? 8 କ୍ଲାସର ଛୁଆ, 9 କ୍ଲାସର ଛୁଆ, +2 ଯାଉଛି ଆଜ୍ଞା ମୋର ଝି, କଲେଜ ଯାଇକି ନଲେଜ ନେଇକି ଆଇବ, ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ। ତାପରେ ଆଜ୍ଞା ଆମେ ଡକ୍ଟର ପାଖକୁ ଯିମୁ ହେଲେ 1900 ଟଙ୍କାରେ ପେଟ ସଫା କରିଦଉଛି। କଣ ହେଲା? କାହିଁକି ହେଲା? ପରିବେଶ। କଣ? ପର୍ଯ୍ୟାବରଣ, ମଦ ଦାରୁ ଆଟମୋସ୍ଫିୟର। ଅଣ୍ଡା ଖାଇକି ମେଣ୍ଢା ବାଲା ସ୍କୁଲରୁ ବାହାରିଛି ଝିଅ, ତାର ଦୋଷ ନୁହେଁ, ତାର ଯବାନୀଟାକୁ ସେ ସହିପାରୁନି। ଘରେ ନିଜର ଘରେ ନିଜର ଘଇତା ତ ବିଶ୍ୱାସର ନୁହଁ ତ ପର ଘଇତା ପଶୁଛି ଘରକୁ। ହଁ, ତେଲି ଘରେ ମାହାତ ଛୁଆ, ମାହାତ ଘରେ ତେଲି ଛୁଆ। ମାର୍ଗ କଣ? ହଁ, ମାର୍ଗ କଣ ପରିବେଶ ଠିକ କରିବା ପାଇଁ? ସମସ୍ତେ କହ, ଅଗ୍ନିହୋତ୍ର। ସମସ୍ତେ କହ, ଅଗ୍ନିହୋତ୍ର। ଅଗ୍ନିହୋତ୍ର। ମନେ ରହିଯିବ? ୟୁଟ୍ୟୁବରୁ ଖୋଜି ପକେଇବ, ସଞ୍ଜୟ G75 benefit of Agnihotra. ରହିଯା, ତତେ ଆସୁନୁ ଏଠି ବସିବା। ମୁଁ ଜାଣିନି, ଲୋକ ଭୋକ ଲାଗିଲେ ଆପେ ଉଠିକି ପଳେଇଲେ। ହଁ, କଣ କହିଲି? କଣ କହିଲି? ୟା ବିଷୟରେ ବେଶୀ ଜାଣିବା ପାଇଁ କୋଉଠି ମିଳିବ? ୟୁଟ୍ୟୁବରେ ମିଳିବ, ଫେସବୁକରେ ମିଳିବ। କଣ ଲେଖିବ? ଅଗ୍ନିହୋତ୍ର ସେ ଫାଇଦା। କେମିତି କରାଯାଏ? ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ। ସମସ୍ତେ କହ, ସକାଳେ ସନ୍ଧ୍ୟାରେ।
ସକାଳେ ସନ୍ଧ୍ୟାରେ।
ପାଠ ମନେ ରହିଲା?
ଆଜ୍ଞା।
କୁମ୍ଭାର ପାଖରେ ବି ଏମିତି ବନେଇ ପାରିବ। ନେଟ୍ରେ ଅନଲାଇନ ମଗେଇଲା ମାନେ ଏଇଟା 200-300 ଭିତରେ ପଡୁଛି। ତମ୍ବା ପାତ୍ର ହେଲେ ଭଲ। ଅଗ୍ନିହୋତ୍ର କିଟ୍ସ ମାରିଦେବ ହେଲେ ବାହାରିଯିବ ତମର ଘରେ। ଏବେ ଖୋଜ ନାହିଁ, ପଛେ ଖୋଜିବ। ମା ମାନେ ପଛେ ଖୋଜିବ, ଶିଖି ଯାଇଥାଅ। ବସ ବସ ବସ, ମୁଁ ଅଛି, ପ୍ରଶ୍ନ ପଚାରିବା, ଆମେ କଥା ଲାଗିବା, ମୁଁ ଖାଲି ବତେଇ ଦଉଛି। ଏଇ ଦେଖ, ଏଇଭଳିଆ ଗୋବର ବନେଇବ, ମଝିରେ କର୍ପୂରରେ ନିଆଁ ଜଳେଇବ କିମ୍ବା ଦୀପରେ। ଧ୍ୟାନ ଦେଖାଯାଉଛି ତ ସମସ୍ତଙ୍କୁ? ହଁ, ଏଇଭଳିଆ ଲମ୍ବା ଲମ୍ବା ଗୋବର କରିକି ପକେଇବ। ମଦ ଛଡ଼େଇବାର ଅଛି, ମଦ ଫ୍ୟାକ୍ଟ୍ରି ବାଲା ମାନଙ୍କୁ ମାରି ଦେବାର ଅଛି, ମରିଯିବେ ସବୁ ଗୁଟେ ଗୁଟେ। ଦାରୁ ବିକା ପାର୍ଟି ମରିଯିବେ, ଚୋରି କରୁଥିବା ଲୋକ ମରିଯିବେ, ତନ୍ତ୍ର ମନ୍ତ୍ର ଯନ୍ତ୍ର ଗୁଣି ଗାରେଡ଼ି ଓଝା ଥିବେ ସବୁ ମରିଯିବେ। ତମର ଗାଁକୁ ହାତୀ ଢୁକି ପାରବ ନାହିଁ। ଏଟା କର୍ପୂରରେ କରାଯାଏ। ଏଇଟା ଏମିତି ଭିତରେ ପକେଇଦବ, ହେଲା, ଗୋବରରେ ଜଳାଯିବ। ମନ୍ତ୍ର ବତେଇକି ଯିବି, କୋଉ ମନ୍ତ୍ରରେ କଲେ ହେବ। ଗୋବର ଦେଲ, ତାରପରେ ଗୁଡ଼ ନେବେ, ସେଟା ଅଗ୍ନି, ସେଟା ବଳି ବୈଶରେ ଲାଗେ। ଚାଉଳ, ଦେଶୀ ଚାଉଳ, ଗୁଟା ଚାଉଳ। କଣ ଚାଉଳ? ଗୁଟା ଚାଉଳ। କଣ ଚାଉଳ? ଗୁଟା ମାନେ କଣ? ସାବୁତ ଚାଉଳ। ସାବୁତ ଚାଉଳ ମାନେ କଣ?
ଅଭଙ୍ଗା, ଭାଙ୍ଗି ନଥିବ, ଉଷୁନା ନାହିଁ, ଅରୁଆ। ଏବଂ ସେଇଠି ଘିଅ, ଗାଈ ଘିଅ କେତେ ମାତ୍ର ବୁନ୍ଦେ ଏତିକି ତାକୁ ଗୁଳେଇ ଦିଆଯିବ। ହେଲା କେତେବେଳେ?
ସକାଳେ।
ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ। ୟୁଟ୍ୟୁବରେ ମିଳିଯିବ ଟାଇମ ଟେବୁଲ। ଆଉ ମନ୍ତ୍ର ସମସ୍ତେ କହିବେ। ସକାଳେ ହେଲା ସୂର୍ଯ୍ୟାୟ ସ୍ୱାହା। ଦ୍ୱିତୀୟ ମନ୍ତ୍ର ହେଲା ଅଗ୍ନये ସ୍ୱାହା। ସନ୍ଧ୍ୟାବେଳେ ଖାଲି ମନ୍ତ୍ରଟା ଚେଞ୍ଜ ହେଇଯିବ। ସୂର୍ଯ୍ୟାୟ ଜାଗାରେ ଅଗ୍ନାୟ, ଆଉ ଦ୍ୱିତୀୟ ମନ୍ତ୍ର ହଉଛି ପ୍ରଜାପତये। ପ୍ରଥମ ମନ୍ତ୍ର ସମସ୍ତେ କହିବ ସକାଳେ ସୂର୍ଯ୍ୟାୟ ସ୍ୱାହା। ଦ୍ୱିତୀୟ ମନ୍ତ୍ର ପ୍ରଜାପତये ସ୍ୱାହା। ଇଦಂ ନମମ ଧୀରେ ଧୀରେ ଶିଖ, ସହଜ ବାଲା ବତେଇଦେଲି। ଏଇ ମନ୍ତ୍ର ଦ୍ୱାରା କେତେ ଶକ୍ତି ଅଛି। ଆଚ୍ଛା, ଏଇଟା ଯୋଉଠି ଥିବ ସେଇଠି ଥିବ। ଏଇଟା ହଟେଇକି ସାରି ନେଇଯା। 90 ଦିନ କରିକି ଦେଖିଦିଅ, ତମର ଘରେ ଯାହା ଚାଷ କରୁଛ, ଯାହା ଚାଷ 10 ଗୁଣ ଅଧିକା ଫସଲ ହବ। ୟୁଟ୍ୟୁବରେ ଖୋଜିବ ଗୋଟେ ଗହମ, ଏ ଦେଖ, ଗୋଟେ ପାତ୍ରରେ ଗହମ ଚାଷ କରାହେଲା, ଆଉ ଗୋଟେ ପାତ୍ରରେ କରାଗଲା। ଗୋଟେ ଜାଗାରେ ଅଗ୍ନିହୋତ୍ର କରାହଉଛି, ଆଉ ଗୋଟେ ଜାଗାରେ କରାହଉନି। ଯୋଉଠି ଅଗ୍ନିହୋତ୍ର କରାହଉନି ସେଠି ଧାନ ବସା ହେଲା ନାହିଁ। ଯୋଉଠି ହଉଛି 21 ଦିନ ଭିତରେ 6-6 ଇଞ୍ଚ ହେଇଗଲା। ତମର କ୍ଷେତରେ ଯଦି କଲ, 21 କିଲୋମିଟର ଏରିଆ ଭିତରେ ମଦୁଆ, ମାତାଲ, ଦାରୁ, ମାଂସଖୋର ଖତମ। ପାଖଣ୍ଡା ବେଦ ନିନ୍ଦୁକା ଏତେ ସର୍ବେ ବିନଶ୍ୟନ୍ତି ମିଥ୍ୟାଚାର ପ୍ରବର୍ତ୍ତକା। ଯୋଉମାନେ ବି ଖଞ୍ଚୁଆ, ପେଲୁଆ, ଟାଉଟର, ଖଣ୍ଟ, ବଦମାସ, ଚୋର, ଡାକୁ, ମଦୁଆ, ମଦ ବେପାରୀ, ଯାହା ସବୁ ଖରାପ କାମ କରୁଛନ୍ତି, ୟା ତ ଗାଁ ଛାଡ଼ିକି ପଳେଇବେ କିମ୍ବା ମରିଯିବେ। ହାତୀ ପଶି ପାରିବ ନାହିଁ ଏରିଆରେ। ତମର ଜମିରେ ପୋକ ଝୋକ ଯାହା କିଛି ଅଛନ୍ତି, ପୋକ ଝୋକ ହେବେ ନାହିଁ। ତମର ଛୁଆମାନଙ୍କର ସମସ୍ତ ପ୍ରକାର ଭିଟାମିନ, ମିନେରାଲ ଯାହା କିଛି ଅଛି, ୟା ଦ୍ୱାରା ଅଗ୍ନିହୋତ୍ର ଦ୍ୱାରା ବାଲାନ୍ସ। ଗ୍ରହ ବାଧା, ଭୂତ ବାଧା, ପ୍ରେତ ବାଧା ନାଶ, ସୁଖ, ଶାନ୍ତି, ସମୃଦ୍ଧି। ଅଗ୍ନିହୋତ୍ର ଦୁଇ ବେଳ କଲେ ଏଥିପାଇଁ ବ୍ରାହ୍ମଣ ଦରକାର ନାହିଁ। ଏଥିପାଇଁ କୌଣସି ପ୍ରକାର ଖର୍ଚ୍ଚ କରିବା, ଚାଉଳ ଟିକେ, ଘିଅ ଟିକେ, ଗୋବର ଖଣ୍ଡେ ହେଲେ ହେଲା। ଯେତେ ଧୀରେ ଧୀରେ କରବ, ତମର ମନ୍ତ୍ରର ଶକ୍ତିଟା ବଢିବ। ଏବଂ ସେ ଯୋଉ ଖାରଟା, କଣ ଖାର ପାଣିରେ ପକେଇ ଦିଅ ଆଉ ଲୋକକୁ ପିଏଇ ଦିଅ। କେତେ ତନ୍ତର ମନ୍ତର, ଗୁଣି ଗାରେଡ଼ି, ଯାଦୁ ଟୋନା, ଭୂତ ପ୍ରେତ ପିଶାଚ ହେଇଥାଉ, ଠିକ ହେଇଯିବ। ଯେକୌଣସି କାମ ହବାର ନାହିଁ, ଏଇଠି ଟିକେ ଖାର ଏଠି ଲଗେଇ ଦେଇକି ଏଠି ଟିକେ ଲଗେଇ ଦିଅ, ବାହାରି ଯାଅ, କାମ ହେଇଯିବ। ଯାହାର ଯେକୌଣସି କ୍ୟାନ୍ସର ଭଳିଆ ରୋଗ ଥିବ, କିଡନୀ ଭଳିଆ ରୋଗ ଥିବ, ତାର ପାଖରେ ବସିକି କରିଦିଅ, 90 ଦିନରେ ଠିକ ହେଇଯାଉଛି। ଲୋକ ପାଗଳ ରୋଗ, ବାୟା ରୋଗ, ବାଇ ରୋଗ, ମୂର୍ଖ ରୋଗ ଠିକ ହେଇଯାଉଛି। ଆଉ ଯଦି ପର୍ୟାବରଣ, ପରିବେଶ ପରିବର୍ତ୍ତନ ହେଲା, ଲୋକ ପରିବର୍ତ୍ତନ ହେବେ ନା ନାହିଁ? ବୁଦ୍ଧି ଶୁଦ୍ଧ ହବ ନା ନାହିଁ? ଛୁଆମାନେ ବଦମାସି କଥା ଘଣ୍ଟା ଦୁସରା ଆଡ଼େ ଦେଖିବ ହଁ। ଅଗ୍ନିହୋତ୍ର, ସୁଖ, ଶାନ୍ତି, ସମୃଦ୍ଧି। ଚୁଟି ଝଡୁଥିବ, ଅଗ୍ନିହୋତ୍ର କର। କୌଣସି ପ୍ରକାର ଚର୍ମ ରୋଗ ଅଛି, ସେ ଯୋଉ ଖାର ବଞ୍ଚିଗଲା, ଲଗେଇ ଦିଅ। ଦାନ୍ତ ପ୍ରୋବ୍ଲେମ ଅଛି, ଖାର ନେଇକି ଘଷି ଦିଅ। ଧନର କମି ହଉଛି, ଧନ ସ୍ଥାନରେ ତୁମର ଯୋଉ ସାମାନ ରଖ, ଧନ ରଖ, ତାକୁ କି କହ, କି ଶାଳା କହ? ହଁ, ସେଠି ରଖିକି ଅଗ୍ନିହୋତ୍ର କର, ଦେଖ ଧନ ଆପେ ଆପେ ଟାଣି ହେଇକି ଆସିବ। ତେଣୁ ସବୁ ଜିନିଷର କଥା କଣ? ପରିବେଶ, ପର୍ୟାବରଣ। ଯଦି ପରିବେଶ, ପର୍ୟାବରଣ, ଆଟମୋସ୍ଫିୟର ତମର ଗାଁର ମଦୁଆ, ମାତାଲ, ଚୋର, ଉଚକ୍କା, ଦାରୁ, କୁକୁଡ଼ା ଛେଳି କାଟିକି ହିଂସା କରବା, ତ ସେଇଠୁ ଯୋଉମାନେ ବାହାରିବେ, କଣ ବାହାରିବେ? ସେଭଳିଆ ବାହାରିବେ।
ତେଣୁ ବଳିବୈଶ୍ୟ, ଅଗ୍ନିହୋତ୍ର ଦୁଇଟା ଜିନିଷ। କ'ଣ କହିଲି? ବଳିବୈଶ୍ୟ। ବୁଦ୍ଧିମାନ ମାନେ ଧନୀ ନା ମୂର୍ଖ ମାନେ ଧନୀ? ବୁଦ୍ଧି କାହିଁକି ବଢି ପାରୁନାହିଁ? ଏଇ ବଳିବୈଶ୍ୟ କର, ଏ ଅଗ୍ନିହୋତ୍ର ବଳିବୈଶ୍ୟ କର, ଦେଖ ବୁଦ୍ଧି ବଢୁଛି ନା ନାହିଁ। 90 ଦିନ ଭିତରେ ତମର ଦିମାଗରେ ନୂଆ ନୂଆ ଆଇଡିଆ ଆସୁଛି ନା ନାହିଁ? ଏବଂ ଏଇ ଯୋଉ ଗୋବର ଗୋମୂତ୍ର ସାର କଥା କହିଲି କାଲି, ଯୋଉ କହୁଥିଲି ରାଣୀ ହାର, ଶେଷ କଥା କହି ରଖୁଛି। ମା ମାନେ ଆଗକୁ ଗାଁରେ ଡାକବେ ନ ଡାକବେ, ଆଇବି ନ ଆଇବି ପଛ କଥା, କିନ୍ତୁ ଇଣ୍ଟରନେଟ ମାଧ୍ୟମରେ ଦେଖିଦେବି ତମର ଗାଁରେ କ'ଣ ହଉଛି। ସମସ୍ତେ ନିଜର ଘରେ ଯେତିକି ବଡ଼ ବାଡ଼ି ଅଛି, ବାଡ଼ି କେବେ ଖାଲି ପଡ଼ିବା କଥା। ମା କେତେ ପ୍ରକାର? ମା କେତେ ପ୍ରକାର ଜାଣିନ? ମା ମାନେ କେତେ ପ୍ରକାର?
ଦୁଇ ପ୍ରକାର।
ହଁ, ଗୋଟେ।
ଜନ୍ମକର୍ତ୍ତା।
ନାଇଁ, ଗୋଟେ ହେଲା ଯଶୋଦା ମା, ଆଉ ଗୋଟେ ପୁତନା ମା। ପୁତନା ମା କୃଷ୍ଣଙ୍କୁ କି ଦଉଥିଲା? ଏମାନେ କିଛି ଜାଣିନାହାନ୍ତି। ବିଷ ପିଏଇଲା। ଆଉ ଯଶୋଦା ମା କ୍ଷୀର, ଲହୁଣୀ, ଘିର, ମହୁ ନାଇଁ। ହେଲେ ତମେ ମାନେ ପୁତନା ମାରେ ଯିବ ନା ଯଶୋଦା ମା? ଜମିରେ urea, phosphate, Gromor, nitrate, T20, DDT, gammexane, thimet, hormone, ବିଷ ଜମିରେ କିଏ ପକଉଛି? ତମର ଛୁଆ ମାନେ ସେଇଠୁ ଖାଉଛନ୍ତି ନା କିଣି ଆଣିକି? ହେଲେ ତମେ କୋଉ ମାରେ? ଆଜିଠୁ ପୁତନା ମା ହେବାର ଅଛି ନା ଯଶୋଦା ମା ହେବାର ଅଛି? ତମେ ଯଦି ଯଶୋଦା ମା ହେବ, ତମ ଘରେ କୃଷ୍ଣ ମହାପ୍ରଭୁ ଆସିବେ କି? ବୁଝିହଉଛି ନା ଆମେ କେତେ ବଡ ଭୁଲ କରୁଛୁ? ତ ମା ମାନେ, ବଜାରରେ ଯାହା ସବଜି ମିଳୁଛି ସମସ୍ତେ ବିଷ ପକଉଛନ୍ତି, ସମସ୍ତେ ହରମୋନ ପକଉଛନ୍ତି। ଆପଣମାନେ ଆପଣମାନଙ୍କର ଘରେ ଯେମିତି ମୋ ଠିକି ହ୍ୱାଟ୍ସଆପରେ ପଠେଇବେ, ମୁଇଁ ନମ୍ବର ଦେଇଯାଉଛି ଗଲାବେଳେ ଯେ ଆମେ ଚାଷ କରୁଛୁ, ଅଗ୍ନିହୋତ୍ର କରିକି କରୁଛୁ। ତମେ ତାହେଲେ ଅନୁଭବ କରିପାରିବ ଯେ ଅଗ୍ନିହୋତ୍ର ଯଦି ଗଛଟା ଏତେ ବଢୁଛି, ଗୋଟେ ଲାଉ ଗଛ 250ଟା ଫଳ, ଗୋଟେ ବୋଇତାଳୁ ଗଛ 100ରୁ 250ଟା ଫଳ କିଏ ଦବ? 10 ଟଙ୍କା ଭାବରେ ବିକିଲେ ବି ପଇସା ରଖିପାରିବ? SHG ଗ୍ରୁପରୁ 30,000 ଋଣ ଆଣିବି ହେଲେ ଛେଳି କିଣିବି। ହଉ, ମୋର କଥାଟି ସରିଲା, ମଲ୍ଲି ଫୁଲଟି ଫୁଟିଲା। ପ୍ରାର୍ଥନା ପରେ ପ୍ରଶ୍ନ ଉତ୍ତର କରବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍
ଶାନ୍ତି ଶାନ୍ତି ଶାନ୍ତି।
ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଆଚ୍ଛା, ଆପଣମାନଙ୍କର ଘରେ ଉଲ ଆଣନ୍ କି?